ଜନମାନସରେ ରଥଯାତ୍ରା। ଆଉ ଆଜିର ଏଇ ୱେବିନାରକୁ ସଞ୍ଚାଳନ କରିବେ ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ମହାନ୍ତି। ଆପଣମାନେ ଜାଣିଛନ୍ତି, ସେ ଜଣେ ସୁବକ୍ତା, ସୁଲେଖକ ଏବଂ ଜଗନ୍ନାଥ ଚେତନାରେ ସମ୍ପୂର୍ଣ୍ଣ ଭାବରେ ଉଦ୍ବୁଦ୍ଧ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଜିତେନ୍ଦ୍ର ଭାଇଙ୍କୁ, ସେ କାର୍ଯ୍ୟକ୍ରମକୁ ଆଗେଇ ନେବେ। ଜିତେନ୍ଦ୍ର ଭାଇ।
ଧନ୍ୟବାଦ ସୁତା ବାବୁ। ସମସ୍ତଙ୍କୁ ମୋର ପ୍ରଣାମ। ପିଲା ଯେତେବେଳେ ବାପା କାନ୍ଧରେ ବସିଥାଏ କିମ୍ବା ମା କୋଳରେ ଥାଏ, ତାଠୁ ବଳି ସୁଖ ଆଉ କିଛି ନାହିଁ, ଦୁନିଆରେ କିଛି ନଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଗୁଣ୍ଡିଚା ମନ୍ଦିରକୁ ଆସିଛନ୍ତି ମା ପାଖକୁ, ବଡ ଖୁସିରେ ଥିବେ। ଆଉ ସେଇ ଯୋଉ ପରିବେଶ, ଭକ୍ତଙ୍କ ସହିତ ତାଙ୍କର ଯୋଉ ସମ୍ପର୍କ, ମା ସହିତ ଯୋଉ ସମ୍ପର୍କ ଭାବ, ତାକୁ ଆହୁରି ସୁନ୍ଦର କରିବା ପାଇଁ, ରୁଦ୍ଧିମନ୍ତ କରିବା ପାଇଁ, ସାବଲୀଳ କରିବା ପାଇଁ, ରାସ୍ତାକୁ ସୁନ୍ଦର କରିବା ପାଇଁ ମୁଁ ଆମ ସମସ୍ତଙ୍କର ପ୍ରିୟ ଶ୍ରୀ ଦାମୋଦର ସେନାପତିଙ୍କୁ ଅନୁରୋଧ କରୁଛି ବିନମ୍ରତା ସହ, ସେ ଗୋଟିଏ ଭକ୍ତି ସଙ୍ଗୀତ ପରିବେଷଣ କରିବେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ଆଉ ତାପରେ ଆମେ କାର୍ଯ୍ୟକ୍ରମ ନେବା। ଶ୍ରୀଯୁକ୍ତ ଦାମୋଦର ସେନାପତି ମହାଶୟ। ଆପଣ ମ୍ୟୁଟ ଅଛନ୍ତି।
ଆଜ୍ଞା।
ରାମବାବୁ।
ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ବର୍ତ୍ତମାନ ପ୍ରଭୁ ଜଗନ୍ନାଥ ଭାଇ ଭଉଣୀଙ୍କ ସହିତ ଆଡ଼ପ ମଣ୍ଡପରେ ଅଛନ୍ତି। ମୁଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ଭଜନ ଗାଉଛି, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ଜୟ ଶ୍ରୀ ଜଗନ୍ନାଥ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତୁ ତାକୁ ଖୋଜିଲେ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ସିଏ ତୋ ହୃଦ ଚନ୍ଦନରେ। ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ସିଏ ତ ସାଗର, ତୁ ତାର ଲହରୀ, ସିଏ ନଦୀ ଝର, ତୁ ତାର ଭଉଁରୀ। ସିଏ ତ ସାଗର, ତୁ ତାର ଲହରୀ, ସିଏ ନଦୀ ଝର, ତୁ ତାର ଭଉଁରୀ। ତୁ କାନ୍ଦିଲେ କାନ୍ଦେ, ତୁ କାନ୍ଦିଲେ କାନ୍ଦେ, ତୁ ହସିଲେ ହସେ, ତୁ କାନ୍ଦିଲେ କାନ୍ଦେ, ତୁ ହସିଲେ ହସେ, ସିଏ ତ ଆପଣା ଜନରେ। ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ଭାବକୁ ନିକଟ ଅଭାବକୁ ଦୂର, ତୁ ତ ତାର ଦେହ, ତୋ ବୁକୁ ତା ଘର। ଭାବକୁ ନିକଟ ଅଭାବକୁ ଦୂର, ତୁ ତାର ଦେହ, ତୋ ବୁକୁ ତା ଘର। ତୁ ଢାଳିଲେ ଲୁହ, ତୁ ଢାଳିଲେ ଲୁହ ତା ମନ ବିକଳ, ତୁ ଢାଳିଲେ ଲୁହ ତା ମନ ବିକଳ, ତୁ ହିଁ ଯିବ ସେ ଜୀବନରେ। ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ତୁ ତାକୁ ଖୋଜିଲେ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ସିଏ ତୋ ଆପଣା ଜନରେ। ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ଜୟ ଶ୍ରୀ ଜଗନ୍ନାଥ ସାର୍।
ବହୁତ ବଢିଆ।
ଦାମୋଦର ବାବୁ, ଅନୁଷ୍ଠାନ ଆଉ ବ୍ୟକ୍ତିଗତ ହିସାବରେ ମୁଁ ଆପଣଙ୍କ ପାଖରେ କୃତଜ୍ଞତା ଜଣାଉଛି। ଆଉ ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ସିଏ ତୋ ଜୀବନ ଧନ। ଆପଣ ଏଇ ଅନୁଷ୍ଠାନରେ ଯେତେବେଳେ ଏମିତି କାର୍ଯ୍ୟକ୍ରମ ହଉଥିବ, ଆମେ ଆପଣଙ୍କୁ ଖୋଜୁଥିବୁ, ଆପଣ ଆସୁଥିବେ, ଆମକୁ ଏମିତି ଖୁସି କରାଉଥିବେ। ଆଉ ଏତିକି ଅନୁରୋଧ ରହିଲା, ଆସନ୍ତା ଥର ଆସିବେ ଆଉ ଏମିତି ଭଜନ ପରିବେଷଣ କରିବେ, ସମସ୍ତଙ୍କୁ ଖୁସି କରେଇଦେବେ। ଆଉ ଅନୁଷ୍ଠାନ ଆପଣଙ୍କର ଦୀର୍ଘ ଜୀବନ କାମନା କରୁଛି, ସୁସ୍ଥ ଜୀବନ କାମନା କରୁଛି, ସକ୍ଷମ ରଖିବା ପାଇଁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
କାର୍ଯ୍ୟକ୍ରମକୁ ଆଗେଇ ନେବା। ବିନମ୍ରତା ସହ ସମସ୍ତ ଶ୍ରୋତା, ଦ୍ରଷ୍ଟା, ସଦସ୍ୟ ସମସ୍ତଙ୍କୁ ମୋର ପ୍ରଣାମ। ସଂଯୋଗ ଦ୍ୱାରା ଆୟୋଜିତ ଆଜିର ଏହି ଦିବ୍ୟ ଭବ୍ୟ ୱେବିନାର ସମସ୍ତଙ୍କୁ ସମ୍ମାନର ସହ ଅଭିନନ୍ଦନ ଜଣାଉଛି। ଯେତେବେଳେ ବିଶ୍ୱର କୋଣ ଅନୁକୋଣରେ ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରା ଉତ୍ସବ ପାଳିତ ହଉଛି, ଏକ ରଥଯାତ୍ରା ଉତ୍ସବ ପାଳିତ ହୋଇ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି ଏବଂ ମହାପ୍ରଭୁ ତାଙ୍କର ପ୍ରିୟ ଜନ୍ମବେଦୀରେ ଉପବିଷ୍ଟ, ସେଇ ଆନନ୍ଦମୟ, ଭାବମୟ, ଉତ୍ସବମୟ ସମୟରେ ସଂଯୋଗ ଦ୍ୱାରା ଆୟୋଜିତ ଆଜିର ଏଇ ୱେବିନାର ରଥଯାତ୍ରା ମହୋତ୍ସବକୁ ମହାମହୋତ୍ସବରେ ପରିଣତ କରି ତାହାର ସଦସ୍ୟ, ସଦସ୍ୟା, ଶ୍ରୋତା, ବକ୍ତା ସମସ୍ତଙ୍କ ପାଇଁ ଯେଉଁ ଉଦ୍ୟମ କରିଛି, ସେ ଉତ୍ତମ ଉଦ୍ୟମ, ଉଚିତ ଉଦ୍ୟମ ଓ ଉତ୍କୃଷ୍ଟ ପଦକ୍ଷେପ। ସେଥିଲାଗି ମୁଁ ଅନୁଷ୍ଠାନର କର୍ମକର୍ତ୍ତା ସମସ୍ତଙ୍କ ପାଖରେ ସମସ୍ତଙ୍କୁ ଧନ୍ୟବାଦ ଦଉଛି, କୃତଜ୍ଞତା ଜଣାଉଛି। ଆଜି ୱେବିନାରରେ ସଂଯୋଜକର କାର୍ଯ୍ୟ ନିର୍ବାହ କରିବା ପାଇଁ ଯେତେବେଳେ ମତେ ପ୍ରସ୍ତାବ ଦିଆଗଲା, ସେତେବେଳେ ଆଗ୍ରହର ସହ ମୁଁ ପ୍ରସ୍ତାବଟି ଗ୍ରହଣ କରି ସମ୍ମତି ଦେବାର ଦୁଇଟି କାରଣ ଅଛି। ପ୍ରଥମ କାରଣ ହଉଛି, ମଡରେଟର ହିସାବରେ, ସଂଯୋଜକ ହିସାବରେ କାର୍ଯ୍ୟକଥନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ କିଛି କହିବି, ଯାହା ଜନ୍ମବେଦୀରେ ଥାଇ ସାଆନ୍ତେ ଶୁଣିବେ। ଏଇଆ ହଉଛି ମୋର ବାଚନିକ ସେବା। ଆଉ ଦ୍ୱିତୀୟ କାରଣଟି ହଉଛି, ପ୍ରତିଷ୍ଠିତ ସାହିତ୍ୟିକ, ଐତିହାସିକ, ଗବେଷକ, ଶିକ୍ଷାବିତ୍, କଥାକାର, ଉପସ୍ଥାପକ, ଉଦ୍ଘୋଷକ ଡକ୍ଟର ହରିହର କାନୁନଗୋଙ୍କ, ଯିଏ ଖାଲି ଜଣେ ପ୍ରତିଭାବାନ ବ୍ୟକ୍ତି ନୁହନ୍ତି, ନିଜେ ସ୍ୱୟଂ ଏକ ଅନୁଷ୍ଠାନ। ଆଉ ଯାହାଙ୍କ ଠାରୁ ଆଜି ଜନମାନସରେ ରଥଯାତ୍ରା ବିଷୟରେ ପ୍ରତ୍ୟକ୍ଷ ଶୁଣିବାର ସୁଯୋଗ ମିଳିବା ସଙ୍ଗେ ସଙ୍ଗେ ଆଜି ଏଇ ୱେବିନାରରେ ଶ୍ରୋତା, ଦ୍ରଷ୍ଟା, ସଂଯୋଗର ସଦସ୍ୟ ଯେଉଁମାନେ ଅନୁଭବ, ଅନୁଭୂତି, ଅନୁଭବର ଅଭିଜ୍ଞତାର ଏକ ଏକ ଅନନ୍ୟ ବ୍ୟକ୍ତିତ୍ୱ ଏବଂ ପ୍ରତ୍ୟେକ ଗୋଟିଏ ସ୍ୱଗୁଣରେ ଗୋଟିଏ ଗୋଟିଏ ସୂର୍ଯ୍ୟ ସଦୃଶ। ଏଇ ଆପଣମାନଙ୍କ ଭଳିଆ ସୂର୍ଯ୍ୟ, ଡକ୍ଟର ହରିହର କାନୁନ ଭଳିଆ ସୂର୍ଯ୍ୟଙ୍କ ସାମନା ମୁଁ ଖୁସି ହେଲି, କାରଣ ସୂର୍ଯ୍ୟକୁ ସାମନା କରି ଚାଲିଲେ ବା ଠିଆ ହେଲେ ଛାଇ ପଛରେ ପଡେ, ଆଗରେ ନୁହେଁ। ତେଣୁ ଅଜାଣତରେ ମୋ ଭିତରେ ଥିବା କଳୁଷତା, ଅଜ୍ଞାନତା, ଅକ୍ଳେଶରେ ଦୂର ଯିବ। ଏଇ ଆଶାରେ, ଏଇ ବିଶ୍ୱାସରେ ମୁଁ ଆଗ୍ରହର ସହ ସମ୍ମତି ଜଣେଇଲି। ଆଉ ସଞ୍ଚାଳକ ବା ସଂଯୋଜକ ହିସାବରେ ଗୁରୁ ଦାୟିତ୍ୱ ତୁଲାଇବାକୁ ମୋ ଭଳି ଏକ ଅଜ୍ଞ, ଅନଭିଜ୍ଞ, ଅକିଞ୍ଚନର ବହୁତ ତ୍ରୁଟି ରହିବ। ପ୍ରଥମେ ମୁଁ ହାତ ଯୋଡ଼ି ସମସ୍ତଙ୍କୁ କହୁଛି, ମୋର ତ୍ରୁଟିକୁ ମାର୍ଜନା କରିଦେବେ। ମାନବ ଅଧ୍ୟୟନ କେନ୍ଦ୍ର ମ୍ୟାକ୍ MAK, ଯାହା ସଂକ୍ଷେପରେ ତାଙ୍କ ଦ୍ୱାରା ଗଠିତ ସଂଯୋଗ ଆୟୋଜିତ ଏହି ୱେବିନାରର ମୁଖ୍ୟ ଆକର୍ଷଣ ଆମ ପରିବାରର ସଦସ୍ୟ ଡକ୍ଟର ହରିହର କାନୁନଗୋ, ଯାହାଙ୍କ ମୁଖ ନିଃସୃତ ଅମୃତମୟ କଥା ଆଜି ଆମେ ଶୁଣିବା। ତାଙ୍କ ପରିଚୟ ପ୍ରଦାନ କରିବା ଅର୍ଥ ସୂର୍ଯ୍ୟକୁ ଦୀପ ଦେଖାଇବା। ଆଉ ସେଇ ଧୃଷ୍ଟତାକୁ ମୁଁ ଯେତେବେଳେ ପ୍ରତିପାଦନ କରିବାକୁ ଯାଉଛି, ମୁଁ ଡକ୍ଟର ହରିହର କାନୁନଗୋଙ୍କ ପାଖେ ହାତ ଯୋଡ଼ି କ୍ଷମା କରୁଛି। ହେ ଶିକ୍ଷାବିତ୍, ହେ ମହାନ ମହାପୁରୁଷ, ଆପଣ ମୋ ଧୃଷ୍ଟତାକୁ କ୍ଷମା କରିବେ। ଡକ୍ଟର କାନୁନଗୋ ଦୀର୍ଘ 4 ଦଶନ୍ଧି କାଳ ଓଡ଼ିଶା ଶିକ୍ଷା କ୍ଷେତ୍ରରେ ବିଭିନ୍ନ ବିଶ୍ୱବିଦ୍ୟାଳୟରେ, ମହାବିଦ୍ୟାଳୟରେ ଅଧ୍ୟାପକ, ବରିଷ୍ଠ ଅଧ୍ୟାପକ, ପ୍ରାଧ୍ୟାପକ, ବରିଷ୍ଠ ପ୍ରାଧ୍ୟାପକ, ଅଧ୍ୟକ୍ଷ, ନିର୍ଦ୍ଦେଶକ, ପ୍ରଶାସନିକ ଅଧିକାରୀ ଭାବେ ବିଶ୍ୱବିଦ୍ୟାଳୟ କାର୍ଯ୍ୟ କରି ସାଫଲ୍ୟ ଭାବରେ ସାଫଲ୍ୟମଣ୍ଡିତ ହୋଇଛନ୍ତି ଆଉ ପ୍ରଶଂସିତ ହୋଇଛନ୍ତି। ତାଙ୍କରି ରଚିତ ଗ୍ରନ୍ଥମାନଙ୍କ ମଧ୍ୟରେ ଇତିହାସ ପରମ୍ପରାରେ ଶ୍ରୀ ଜଗନ୍ନାଥ, ବିବର୍ତ୍ତନ ଧାରାରେ ଶ୍ରୀ ଜଗନ୍ନାଥ, ଓଡ଼ିଶା ପ୍ରଦେଶ ଗଠନର ଇତିହାସ, ଇତିହାସ ଓ ସଂସ୍କୃତି, ବିବର୍ତ୍ତନ ଧାରାରେ ଲିଙ୍ଗ ଉପାସନା ଓ ଲିଙ୍ଗରାଜ ଆଦି ବହୁ ବେଶ ଲୋକପ୍ରିୟ ଗ୍ରନ୍ଥ ଅଛି। ତାମିଲନାଡୁ ପ୍ରଦେଶର ସତ୍ୟଚେତନା ଭାଷା ଗବେଷଣା ସଂସ୍ଥା ଦୁଇଟି ପ୍ରକଳ୍ପ ନିର୍ଦ୍ଦେଶକ ଭାବରେ ନିର୍ଦ୍ଧାରିତ ସମୟ ମଧ୍ୟରେ ଗୁରୁ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରି ସେ ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ଏତଦ୍ ବ୍ୟତୀତ ରାଜଧାନୀ ପୁସ୍ତକ ମେଳା ସମ୍ମାନ, ବୋଧିଚନ୍ଦ୍ର ସମ୍ମାନ, ଭଞ୍ଜ ସ୍ମୃତି ସମ୍ମାନ, ଜିଲ୍ଲା ଗୌରବ ସମ୍ମାନ, ହିଙ୍ଗୁଳା ସମ୍ମାନ, ମଣିଭଦ୍ରା ସମ୍ମାନ, କେତେ ମୁଁ ଗଣିଲେ ତ ଆଜି ଆଜ୍ଞା ୱେବିନାର ସରିଯିବ। ଆଉ ସେଇ ଭଳି ଜଣେ ଲବ୍ଧ ପ୍ରତିଷ୍ଠିତ ବିଦ୍ୱାନ ଆମ ପରିବାର ଜଣେ ସଦସ୍ୟ, ସେଥିଲାଗି ଆମେ ତାଙ୍କ ପାଇଁ ଗର୍ବିତ। ଆଉ ତାଙ୍କଠାରୁ ଆଜି ଆମେ ଶୁଣିବା। ହେଲେ ତା ଆଗରୁ ଏ ଆଦ୍ୟ କଥନରେ ମୋର କିଛି ନିଜର କଥା କହିବି। ମୁଁ ମଣିମାଙ୍କ କଥା କିଏ ବା କହିଛି ନା କହିପାରିବ ତାଙ୍କର କୃପା ନହେଲେ? ସିଏ ବାଛନ୍ତି କିଏ ତାଙ୍କ କଥା କହିବ, ସିଏ କୁହନ୍ତି ସେତିକି କଥା ଯେତିକି ସେ ଶୁଣିବେ। ସେହି ଦୃଷ୍ଟିକୋଣରୁ ଆଜି ୱେବିନାରରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଭାଗ ନେଇଥିବା ପ୍ରତ୍ୟେକ ବ୍ୟକ୍ତି ମହାପ୍ରଭୁଙ୍କର କୃପା ପାତ୍ର। ଶ୍ରୀ ଜଗନ୍ନାଥ କେବଳ ଓଡ଼ିଆ ଭାଷା ସ୍ୱାଭିମାନ ଦ୍ୟୋତକ ନୁହନ୍ତି, ବରଂ ପ୍ରତ୍ୟେକ ଓଡ଼ିଆର ମାନ, ସମ୍ମାନ, ଆଧାର, ପୁଣି ଅତି ଓଡ଼ିଆର ଅତି ଆପଣାର ଗଣ୍ଠିଧନ ସେ। ପ୍ରତ୍ୟେକ ଭକ୍ତର ପ୍ରାଣ ବାନ୍ଧି ହୋଇଯାଏ, ହୃଦୟ ଓ ମନ ଲାଖିଯାଏ ସେଇ ଚକା ଆଖିରେ, ପୁଣି ମହାପ୍ରସାଦରେ, ପୁଣି ଟଙ୍କ ତୋରାଣୀରେ, ପୁଣି ନିର୍ମାଲ୍ୟ କଣିକାରେ, ଛଡା ତୁଳସୀରେ, କର୍ପୂର ମିଶା ଛଡା ଚନ୍ଦନରେ, ଶ୍ରୀମନ୍ଦିରର ନୀଳଚକ୍ରରେ, ପତିତ ପାବନ ବାନାରେ, 22 ପାହାଚରେ, ଗୌରୀ ବେତ ବାଡ଼ିଆରେ, ଆଉ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ, ଯେଉଁଠି ରଥାରୂଢ କଳାମାଣିକକୁ ଆଖି ପୁରେଇ ଭକ୍ତ ମେଳରେ ବଡଦାଣ୍ଡରେ ଦେଖିବାର ଆବେଗ ଥାଏ ସମସ୍ତଙ୍କର। ସେଇ ରଥ ଦଉଡ଼ିକୁ ଟାଣି ଟାଣି ତାର ସାଆନ୍ତକୁ ନେଇ ସେ ଗୁଣ୍ଡିଚା ବାଡ଼ିରେ ପହଞ୍ଚାଇବାର ଆଗ୍ରହ। ଆଉ ଏ ଜାତରେ, ଏ ପଥରେ ସେହି ଲୀଳାମୟ ତାଙ୍କ ମନଲୋଭା ଠାକୁରଙ୍କୁ ଦେଖିଦେଲେ ନିଶ୍ଚୟ ମୁକ୍ତି, ଏହି ମନ ନେଇ ସେ ଆସିଥାଏ ଦେଖିବା ପାଇଁ ତା ଠାକୁରଙ୍କୁ। ଏଇ ଜନଗଣ ସମାବେଶିତ ପ୍ରତିଭାବ ଯାହାଙ୍କ ହୃଦୟରେ ହୋଇଥାଏ, ମାନସରେ ପ୍ରତିଫଳିତ ହୋଇଥାଏ। ଓଡ଼ିଆ କହିଥାଏ, ଦୁଃଖ ତ କହିବି ଜଣଙ୍କ ଆଗରେ, ଆଉ କାହା ଆଗେ କହିବି ନାହିଁ। ମଥା ତ ନଇବ ଜଣଙ୍କ ଆଗରେ, ଆଉ କାହା ପାଦେ ନଇବ ନାହିଁ। ଭଗବାନ ଆଉ ଭକ୍ତର ଭେଟା ଭେଟି ବଡ ଦାଣ୍ଡଟାରେ। କି ଆସ୍ପର୍ଦ୍ଧା ଏ ଜାତିର, କି ଆସ୍ପର୍ଦ୍ଧା ଏ ଭକ୍ତର, ଯାହା ଅବର୍ଣ୍ଣନୀୟ, ଅକଥନୀୟ। ଖାଲି ଆସ୍ପର୍ଦ୍ଧା ନୁହେଁ, ଅଭିମାନ ଆଉ ଅଧିକାର ଭରା। ଓଡ଼ିଆ କହେ, ମୁଁ ଯଦି ନଥାନ୍ତି ତୁ ବି ନଥାନ୍ତୁ, କିଏ ତତେ କହିଥାନ୍ତା ଦିଅଁ। ପ୍ରଭୁ ପ୍ରଭୁ କହି ତୋ ପାଖକୁ ଯାଇ କିଏ ବା ଢାଳନ୍ତା ଲୁହ। କେତେବେଳେ ଭକ୍ତ କହୁଛି, ମୁଁ ତୋ ପାଇଁ ଆଉ କେତେବେଳେ କହୁଛି ମୋ ପାଇଁ ତୁ, ତୋହରି ଭିତରେ ମୁହିଁ ରହିଥାଇ ମୋହରି ଭିତରେ ତୁହି, ତୋର ମୋର ହିସାବ କରିଲେ ବେଳ ତ ଅଣ୍ଟିବ ନାହିଁ। ଆଜ୍ଞା, ସତରେ ଏଇ ଜଗନ୍ନାଥଟା ଏତେ ସରଳିଆ ଠାକୁର, ତା କଥା ଭାବିଲେ, ତା କଥା ବଖାଣିଲେ ସବୁ ଗୋଳମାଳିଆ ହେଇଯାଏ। ଆଉ ଯେତେବେଳେ ଆମର ବିଷୟବସ୍ତୁ ହଉଛି ଜନମାନସରେ ରଥଯାତ୍ରା ଓ ଆମେ ସମସ୍ତେ ଆଦ୍ୟ କଥନରେ ଅଛେ, ମନେ ପଡନ୍ତି ଓଡିଆ କବିଙ୍କର ଭାବନାର ସେଇ ରଚନା, ନାକଚଣା କହେ ସିଂହ ଦ୍ୱାର କହିଲୁ ଭଉଣୀ ଜଗା କାହାର, ସେ ବାପାର ହେଲାନି କି ମାର ହେଲାନି, ହେଲା ନାହିଁ ସିଏ ଗୋପାଙ୍ଗନାର। ଏବେ ଆମେ ଦୁହେଁ ବଣ୍ଟା ବଣ୍ଟି ହେବା, ଅଧା ତୋରକୁ ଅଧା ମୋହର। କି ମହାନ ସଂସ୍କୃତି ଓଡିଶାର, କି ମହାନ ସଂସ୍କୃତି ଓଡିଆର। ଝଗଡା ନାହିଁ, ବଣ୍ଟା ବଣ୍ଟି କରି ଚଳିବା, ଭକ୍ତି ଭାବନା ଭଲ ପାଇବା, ଆପଣା ପଣିଆର ଡୋରି, ଶ୍ରଦ୍ଧା ସନ୍ଦେହରେ ଛନ୍ଦା ଯଦି ମନଟା ଗୋଳମାଳିଆ ହେଉଥିଲା ବେଳେ ବିବେକ ବୁଦ୍ଧି ସମ୍ପର୍କ ହେଜେଇ ଦିଏ ରଥଯାତ୍ରାର ଆକର୍ଷଣକୁ ଭକ୍ତ ଏଡାଇ ପାରେ ନା। ବଡ ଠାକୁରଙ୍କ ବଡ ଦାଣ୍ଡରେ ବଡ ଜାତ ଏ ରଥଯାତ୍ରାରେ ସାମିଲ ହେବା ପାଇଁ ଶରଧାର ବାଲିରେ ପହଞ୍ଚି ରଥ ଦଉଡ଼ି ଟାଣି ନ ପାରିଲେ ଭିଡରେ ରଥ ଦଉଡ଼ିଟାକୁ ଟିକେ ଛୁଇଁ ଦେବା ପାଇଁ ସେ ଭାବିକି ଦୌଡି ଆସିଥାଏ। ଆଉ ଜଗା ବି କମ ନୁହଁ, ସିଏ ତା ଦୋରି ଲଗେଇଥାଏ ଆଉ ଚାରିଆଡେ ଦେଇଥାଏ ତା ଗୁମାସ୍ତା ହାତରେ ଖବର ଭକ୍ତ ପାଖକୁ, ପାଦ ନାହିଁ ବୋଲି ଚାଲି ଯାଇପାରୁନାହିଁ, ଆ ତୁ ଦେଖିବୁ ମତେ। ଆଉ ଭକ୍ତ ଯେତେବେଳେ ବଡ ଦାଣ୍ଡରେ ଠାକୁରଙ୍କୁ ଦେଖିଦିଏ, ସେ କୁହେ, ବିଷମ ବିଷୟ ଜଞ୍ଜାଳ ଭିତରେ ଦେଇନି ସମୟ ତୁମରି ସେବାରେ, ବିଷମ ବିଷୟ ଜଞ୍ଜାଳ ଭିତରେ ଦେଇନି ସମୟ ତୁମରି ସେବାରେ, ତଥାପି ବିଶ୍ୱାସ କୃପା କଟାକ୍ଷରେ ଦୀନବନ୍ଧୁ ଦଇତାରି ହେ। ଅନନ୍ତ ସୀମ ଏଠି ଅପରମ ସତ୍ୟ ସନାତନ ହରିଏ। ଏସବୁ ଅନୁଭବର କଥା, ବିଶ୍ୱାସର କଥା, ଭାବର କଥା, ଯାହାକୁ ଶୁଣେଇବେ ଆଜିର ପ୍ରମୁଖ ଆଉ ସର୍ବ ଆକୃଷ୍ଟ, ଯାହା ପାଇଁ ଆପଣମାନେ ସମସ୍ତେ ଏକତ୍ରିତ ହେଇଛନ୍ତି, ସେ ହଉଛନ୍ତି ଆମ ସମସ୍ତଙ୍କର ପୂଜ୍ୟ ଡକ୍ଟର ହରିହର କାନୁନଗୋ। କହୁ କହୁ ତ ବହୁତ କହିଦେଲି, ଏବେ ମୁଁ ସାଦରେ ବିନମ୍ରତାର ସହ ଡକ୍ଟର ହରିହର କାନୁନଗୋ କହୁଛି ତାଙ୍କର ବକ୍ତବ୍ୟ ରଖିବା ପାଇଁ ଜନମାନସରେ ରଥଯାତ୍ରା। ଆସନ୍ତୁ ଶୁଣିବା ଡକ୍ଟର ହରିହର କାନୁନଗୋଙ୍କ ପାଖରୁ। ଡକ୍ଟର ହରିହର କାନୁନଗୋ।
ଜୟ ଜଗନ୍ନାଥ। ଧନ୍ୟବାଦ ଜିତେନ୍ଦ୍ର ବାବୁ, ଚମତ୍କାର ଭାବେ କହିଲେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଆଷାଢ଼ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି, ଯଦିଓ ହେରା ପଞ୍ଚମୀ ଆସନ୍ତାକାଲି ହବ ଷଷ୍ଠୀରେ, କିନ୍ତୁ ନାଁ ହଉଛି ପଞ୍ଚମୀ ତିଥି। କାଲି ଜଗଜ୍ଜନନୀ କୃପାମୟୀ ମା ଲକ୍ଷ୍ମୀ ଠାକୁରାଣୀ ଅଭିମାନରେ ଆସିକିରି ଦର୍ଶନ କରି, କଣ ତମେ ଆସିକି ଏଇଠି ଏମିତି ରହିଗଲଣି, ରହିଯିବ କି ଆଉ ଫେରିବନି କି ଶ୍ରୀମନ୍ଦିରକୁ? କଣ ତମର ଉଦ୍ଦେଶ୍ୟ? ଭାଇ ଭଉଣୀ ଧରି ରହିଗଲ, ରହିଯିବ? ବାହା ହେଇକିରି ମତେ ଆଣିଲ, କିନ୍ତୁ ଆସିଲ ମତେ ଟିକେ କହିକି ଆସିଲନି ମୁଁ ଯାଉଛି ବୋଲି, ଭଉଣୀ ଧରି ପଳେଇ ଆସିଲ। ଏଇ ଯୋଉ ଅଭିମାନ, ସେ ଅଭିମାନଟା କାଲି ପରିପ୍ରକାଶ ହବ ହେରା ପଞ୍ଚମୀରେ। ହେରା ଗୋହିର ସାହି ବାଟେ ଆସି ତାଙ୍କୁ ସଚେତନ କରିଦେଇ ରଥ କାଠ ଖଣ୍ଡେ ଭାଙ୍ଗି ଚାଲିଯିବେ। ଇଏ ହଉଛି ଗୋଟେ ଦାମ୍ପତ୍ୟ ଜୀବନର ଗୋଟିଏ ଅଂଶ, ଆପଣ ଆସନ୍ତାକାଲି ଦେଖିପାରିବେ ମହାପ୍ରଭୁଙ୍କର ହେରା ପଞ୍ଚମୀ ଯାତ୍ରା ଅବସର। ସମସ୍ତଙ୍କୁ ରଥଯାତ୍ରାର ଅଭିନନ୍ଦନ। ସଂଯୋଗ ପରିବାରର ଯୋଉ ଶ୍ରଦ୍ଧାଳୁ ଭକ୍ତମାନେ, ଶ୍ରୋତାମାନେ ଏବଂ ଯେଉଁମାନେ ଜଗନ୍ନାଥ ପ୍ରେମୀ ସକଳ ବନ୍ଧୁ ଏବଂ ସମସ୍ତଙ୍କୁ ଏ ଅକିଞ୍ଚନର ସଭକ୍ତି ପ୍ରଣାମ। ଯୋଉ ଜଗତରନାଥ ଜଗନ୍ନାଥ ମହାପ୍ରଭୁ ସମଗ୍ର ବିଶ୍ୱବାସୀଙ୍କୁ ସତୃଷ୍ଟ ନୟନରେ ଚାହିଁଛନ୍ତି। କରୋନା ଭଳି ମହାମାରୀର ପ୍ରାଦୁର୍ଭାବକୁ ଏଡ଼େଇ ସେ ବଡ଼ଦାଣ୍ଡକୁ ଆସିଛନ୍ତି। ବିନା ଭକ୍ତରେ ଯଦିଓ ରଥଯାତ୍ରା କରିଛନ୍ତି, କିନ୍ତୁ ଭକ୍ତମାନେ ତାଙ୍କୁ ରେଡ଼ିଓ ଏବଂ ଟିଭି ଚ୍ୟାନେଲ ମାଧ୍ୟମରେ ବା ବିଭିନ୍ନ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ବା ବିଭିନ୍ନ ଗଣମାଧ୍ୟମରେ ତାଙ୍କର ଦର୍ଶନ, କୃପା, ଆଶିଷ ଲାଭ କରି ନିଜକୁ ଧନ୍ୟ ମନେ କରୁଛନ୍ତି, ନିଜକୁ କୃତାର୍ଥ ମଣୁଛନ୍ତି। ମୁଁ ଏ ଅକିଞ୍ଚନ ମଧ୍ୟ ଅହୋଭାଗ୍ୟ ଯେ ମୋର ଗୁଣ୍ଡିଚାରେ ଅଲ୍ ଇଣ୍ଡିଆ ରେଡିଓ ଆକାଶବାଣୀ କଟକରେ ଥିଲା ଏବଂ ତାପରେ ସନ୍ଧ୍ୟାରେ ଦୁଇ ଦୁଇଟା ଟିଭି ଚ୍ୟାନେଲରେ ଥିଲା। ମୋର ଅନୁଭବ ଆସିଲା ଯେ ବଡ଼ ଠାକୁର ବଳଭଦ୍ର କାନ୍ଦୁଛନ୍ତି। ମୁଁ ଯେତେବେଳେ ତାଙ୍କୁ ଆଖି ବୁଜିକି ଦେଖୁଛି, ଆଖି ଖୋଲୁଛି, ଆଖି ବୁଜିକି ଦେଖୁଛି, ମୋର ଅନୁଭବ ହେଲା ଯେ ବଡ଼ ଠାକୁର କେବେ କାନ୍ଦନ୍ତିନି, ବଡ଼ ଠାକୁର କେବେ ନିଜକୁ କେବେ ଅସହାୟ ବୋଧ କରନ୍ତି ନାହିଁ। କିନ୍ତୁ ମୋର ବ୍ୟକ୍ତିଗତ ଅନୁଭବ ଆସିଲା ଯେ ମୋ ବଡ଼ ଠାକୁର ଯିଏ ବଡ଼ବାଡ଼ ଗୋସାଇଁ, ଯାହାଙ୍କ ନାଁରେ ଖାତା ଖତିଆନ, ଯିଏକି ଶ୍ରୀମନ୍ଦିରର ମୁରବୀ, ଆମ ରାଜ୍ୟର, ଆମ ଦେଶର, ଆମ ପରିବାରର ସମସ୍ତଙ୍କର ଯିଏ ମୁରବୀ, ସେ କାନ୍ଦୁଛନ୍ତି। କାହିଁକି କାନ୍ଦୁଛନ୍ତି ନା ମୋ ଭକ୍ତମାନେ ମତେ ଦେଖୁନାହାନ୍ତି କି ଟାଣି ପାରୁନାହାନ୍ତି, ସୋ ଦେହରେ ଚାରିଚକ୍ଷୁର ମିଳନ ହଉନାହିଁ। କେବଳ ମୁଁ ସମସ୍ତଙ୍କୁ ଦେଖୁଛି, ଟିଭି ପରଦାରେ ହଉ, ରେଡିଓ ମାଧ୍ୟମରେ ହଉ, ୟୁଟ୍ୟୁବ ମାଧ୍ୟମରେ ହଉ, ମୁଁ ସମସ୍ତଙ୍କୁ ଦେଖୁଛି। ଅଥଚ ମତେ ବଡ଼ଦାଣ୍ଡରେ ଉଭା ହେଇ ଯୋଉ ଆନନ୍ଦ ମନରେ ଦର୍ଶନ କରିବା ସଙ୍ଗେ ସଙ୍ଗେ ମୋ ରଥ ଦଉଡ଼ି ଟାଣିକିରି ମତେ ନେଇ ଗୁଣ୍ଡିଚା ଘରେ ପହଞ୍ଚେଇବା, ଏଇଟା ମୁଁ ଅନୁଭବ କରିପାରୁନାହିଁ। କେବଳ ମୋର ସେବକମାନେ, ମୋର ସେବକ ଭକ୍ତମାନେ ମତେ ଟାଣି ଟାଣି ନଉଛନ୍ତି। ବୋଧହୁଏ ଏଇ ଭାବନା ଏବଂ ଜଗତର ଆଉ କଣ କିଛି ବିପଦ ମାଡ଼ି ଆସୁଛି ବା ମାନବ ଜାତି ପ୍ରତି ଆଉ କଣ କିଛି ବିପଦ ମାଡ଼ି ଆସୁଛି, ଏଇ ଅନୁଭବ ନେଇ ହୁଏତ ତାଙ୍କ ଆଖିରୁ ଦୁଇ ଧାର ଲୋତକ ବା ଗୋଟେ ମୁହଁ ଶୁଖି ଯାଇଛି ମହାପ୍ରଭୁଙ୍କର, ବଡ଼ ଠାକୁର ବଡ଼ବାଡ଼ ଗୋସାଇଁ ଜ୍ୟେଷ୍ଠ ଭ୍ରାତ ବଳଭଦ୍ର ମହାପ୍ରଭୁଙ୍କର। ଏଇ ଭାବନା ମୋ ଭିତରେ ଜନ୍ମ ହେଲା ଏବଂ ଏଇ କଥା ମୁଁ ବି କହିଛି ଟିଭି ଚ୍ୟାନେଲରେ ଏବଂ ଅଲ୍ ଇଣ୍ଡିଆ ରେଡିଓରେ କହିଛି ଯେ ବୋଧେ ଆଗାମୀ ଦିନରେ ଆଉ କିଛି ଗୋଟେ ଭୟଙ୍କର ସମୟ ଆସୁଛି, ଆଉ କିଛି କ୍ଷୟକ୍ଷତି ହବ, ଏଇ କଥା ବୋଧେ ଆଗରୁ ଜାଣିପାରୁଛନ୍ତି ବଡ଼ ଠାକୁର ବଳଭଦ୍ର, ତେଣୁ ସେ କାନ୍ଦୁଛନ୍ତି। ହେଇପାରେ ବା ଭୁଲ ହେଇପାରେ ବା ମୋର ଗୋଟେ ଭ୍ରମ ହେଇପାରେ, ମତି ଭ୍ରମ ହେଇପାରେ କି ମୋର ଗୋଟେ ମାନସ ଚକ୍ଷୁରେ ମୁଁ ଏମିତି ଗୋଟେ ଅନୁଭବ କଲି। କିନ୍ତୁ ମୋର ଯୋଉ ବିଶ୍ୱାସ ଦୀର୍ଘ 40 ବର୍ଷ ଧରି ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଯୋଉ ଅନୁଭବ ମୋର ରହିଛି ଏବଂ ତାଙ୍କ ପାଖରେ ଯେତେ ଆପଣ ଦି ହାତ ଟେକିଦେବେ, ଯେତେ ନମ୍ର ଉଦାର ବିନୟୀ ହେବେ, ସେତେ ତାଙ୍କର କୃପା କରୁଣା ଆମେ ପାଇବା। ଟିକିଏ ଯଦି ସାମାନ୍ୟ କିଛି ତାଙ୍କ ପ୍ରତି ବା କୋଉଠି ନା କୋଉଠି କିଛି ଗୋଟେ ବ୍ୟତିକ୍ରମ ଦେଖାଦିଏ, ତାହେଲେ ସବୁ ଗୋଳମାଳ ହେଇଯିବ, ମୁହୂର୍ତ୍ତକ ଭିତରେ ସବୁ ଗୋଳମାଳ ହେଇଯିବ। ଏ କଥା କହିବାର ତାତ୍ପର୍ଯ୍ୟ ହଉଛି ଯେ ସେ ଭାବକୁ ଯାହା କହୁଥିଲେ ଜିତେନ୍ଦ୍ର ବାବୁ, ସେ ଭାବକୁ ନିକଟ ଅଭାବକୁ ଦୂର। ତେଣୁ ଭାବରେ ସେ ବନ୍ଧା, ଭକ୍ତିରେ ସେ ବନ୍ଧା, ଶ୍ରଦ୍ଧାରେ ସେ ବନ୍ଧା, ବିଶ୍ୱାସରେ ସେ ବନ୍ଧା। ସେଇଥିପାଇଁ ରଥଯାତ୍ରାରେ ସେ ଆସୁଛନ୍ତି। ବର୍ଷରେ ଦୁଇଥର ସେ ବାହାରକୁ ଆସନ୍ତି, ଗୋଟେ ହେଲା ସ୍ନାନ ଯାତ୍ରା, ଆଉ ଗୋଟେ ହଉଛି ରଥଯାତ୍ରା। ଜ୍ୟେଷ୍ଠ ପୂର୍ଣ୍ଣମୀ ସ୍ନାନ ପୂର୍ଣ୍ଣମୀରେ ସେ ଆସନ୍ତି। 108 ଗରା ସୁବାସିତ କର୍ପୂର, ଜାଇଫଳ, ଅନ୍ୟାନ୍ୟ ସୁବାସିତ ଜଳରେ ସ୍ନାନ କରି ତାଙ୍କର ଶରୀର ଖରାପ ହୁଏ, ଅସୁସ୍ଥ ହୁଏ ଏବଂ ଆୟୁର୍ବେଦିକ ଚରମୂଳି ଔଷଧ ଖାଇ 14 ଦିନ କାଳ ରହି ସୁସ୍ଥ ହେଲା ପରେ ତାପରେ ନବଯୌବନ ଦର୍ଶନରେ ବାହାରନ୍ତି ବା ନବଯୌବନ ଦର୍ଶନ ଦିଅନ୍ତି ଏବଂ ସେଇଦିନ ନେତ୍ରୋତ୍ସବ, ନବଯୌବନ ଦର୍ଶନ ଗୋଟେ ଦିନ ହୁଏ। ନବଯୌବନ ଦର୍ଶନ ପରେ ସ୍ନାପଟା ଲାଗି ଖେଚୁଡ଼ି ଭୋଗ ଖାଇ ତାଙ୍କ ମାମୁଁ ଘରୁ ଯୋଉ ବଉଳ କାଠର ଯୋଉ ଆସିଥାଏ ପଟା, ସେନାପଟା, ତାକୁ ଲାଗିଗଲା ପରେ ଯୋଦ୍ଧୁ ବେଶରେ, ବୀର ବେଶରେ ସଜେଇକି ଅତି ସୁନ୍ଦର କମନୀୟ ବେଶ ପୋଷାକ ପିନ୍ଧିକି ସେ ଆସନ୍ତି ବଡ଼ ଦାଣ୍ଡକୁ ନିଜର ଭାଇ ଭଉଣୀ ଏବଂ ଆୟୁଧ ପୁରୁଷ ଚକ୍ରରା ସୁଦର୍ଶନ ଚତୁର୍ଦ୍ଧା ବିଗ୍ରହଙ୍କୁ ନେଇକିରି ତାଙ୍କ ସାଙ୍ଗରେ ବିଜୟ ପ୍ରତିମା ରାମକୃଷ୍ଣ ମଦନ ମୋହନ ମଧ୍ୟ ଆସନ୍ତି। 4 3 7, ଆଉ 3 ମୂର୍ତ୍ତି ରହନ୍ତି, ସେଥିପାଇଁ ତାଙ୍କୁ ଦଶାବତାର ଯାତ୍ରା ବୋଲି କୁହାଯାଏ। ଏବଂ ତିନି ରଥରେ ଯୋଉ ଆପଣଙ୍କର ପାର୍ଶ୍ୱ ଦେବତା ଅଛନ୍ତି, ଜଗନ୍ନାଥଙ୍କର ନନ୍ଦିଘୋଷ ରଥରେ 9, ଦର୍ପଦଳନ ଦେବୀ ସୁଭଦ୍ରାଙ୍କ ରଥରେ 9 ଏବଂ ବଡ଼ ଠାକୁର ବଡ଼ବାଡ଼ ଗୋସାଇଁ ବଳଭଦ୍ରଙ୍କ ରଥରେ 8, 9 9 18, 8 26, ଏ ଯୋଉ 26ଟି ବିଗ୍ରହ ଆସନ୍ତି। ଏ କଥା କହିବାର କାରଣ ହଉଛି ଯେ ଜ୍ୟେଷ୍ଠ ଭ୍ରାତ ବଡ଼ ଠାକୁର ବଳଭଦ୍ରଙ୍କର ଯେହେତୁ ସେ ନିଜେ ବଳ, ତେଣୁ ଆଉ ସେଠି ଗୋଟିଏ କମ ହେଲେ ଚଳିବ। ତେଣୁ 9 9 18 ପରେ ଇଏ ଗୋଟିଏ କମ 8, ତେଣୁ 18 8 26 ପାର୍ଶ୍ୱ ଦେବତା ସେଇ ରଥରେ ବିରାଜମାନ କରନ୍ତି।
ତେଣୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନର ଯେତେ ଦେବଦେବୀ ଅଛନ୍ତି ସମସ୍ତେ ସାମିଲ ହୁଅନ୍ତି ସେଇଦିନ ରଥଯାତ୍ରା ଏବଂ ବାହୁଡ଼ାରେ ମଧ୍ୟ। ଏବଂ କହିବାର ତାତ୍ପର୍ଯ୍ୟ ହଉଛି ଯେ ଇଏ ହଉଛି ମର୍ତ୍ତ୍ୟ ବୈକୁଣ୍ଠ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ତେଣୁ ମହାପ୍ରଭୁ ଜଗନ୍ନାଥ 18 ବର୍ଷ 19 ବର୍ଷରେ ଦୁଆଷାଢ଼ ପଡ଼ିଲେ ଯଦି ମୃତ୍ୟୁବରଣ କରୁଛନ୍ତି, ସମାଧି ନଉଛନ୍ତି କୋଇଲି ବୈକୁଣ୍ଠରେ, ଉତ୍ତର ଦ୍ୱାର କୋଇଲି ବୈକୁଣ୍ଠରେ। ତେଣୁ ଆମେ ଭାବୁଛେ ଯେ କଣ ସତରେ ଦେବତା ନା ମଣିଷ? ଆମ ବିଚାରରେ ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ କେତେବେଳେ ଦେବତା ସଜେଇ ନାହୁଁ। ଆମ ପରିବାରର ଜଣେ ମୁରବୀ, ଆମର ଜ୍ଞାତି ବନ୍ଧୁ କୁଟୁମ୍ବ, ଯେମିତି ଦୈତାପତି ମାନଙ୍କର ଜ୍ଞାତି ବନ୍ଧୁ କୁଟୁମ୍ବ, ନବକଳେବର ସମୟରେ ସେ ଦଶା ଏକାଦଶା କର୍ମରେ ଲିପ୍ତ ରହନ୍ତି ଏବଂ ତାଙ୍କର ସବୁ କର୍ମ ସେ କରନ୍ତି। ଏ କଥା କହିବାର ତାତ୍ପର୍ଯ୍ୟ ହଉଛି ଆମେ ତାଙ୍କୁ ଦେବତା ଭାବରେ ସଜେଇ ନାହୁଁ, ମଣିଷ ଭାବରେ ସଜେଇଛୁ। କୋଉ ଭଳି ମଣିଷ ନା ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ଭଳି, ଲୀଳାମୟ ଭଗବାନ ଶ୍ରୀକୃଷ୍ଣଙ୍କ ଭଳି, ଲୀଳାମୟ ପୁରୁଷୋତ୍ତମ ଶ୍ରୀକୃଷ୍ଣଙ୍କ ଭଳି। ଏବଂ ସତ୍ୟ ଯୁଗରେ ଯୋଉ ନୃସିଂହନାଥ ଅଛନ୍ତି, ଯୋଉ ଖମ୍ବରୁ ବାହାରିକିରି ହିରଣ୍ୟକଶିପୁକୁ ବଧ କରିକିରି ତାଙ୍କର ଭକ୍ତ ପ୍ରହ୍ଲାଦକୁ ରକ୍ଷା କଲେ, ସେଇ ପୁରୁଷୋତ୍ତମ ନୃସିଂହଙ୍କ ଭଳି। ଏଇ ଯୋଉ ତିନି ଦେବତା ସତ୍ୟ ତ୍ରେତୟା ଦ୍ୱାପର, ଏ ତିନି ଦେବତାଙ୍କର ଯୋଉ ପୁରୁଷୋତ୍ତମ ବେଶ, ପୁରୁଷୋତ୍ତମ ରୂପ, ପୁରୁଷୋତ୍ତମ ବୋଲି କୁହାଯାଏ କାରଣ ଉତ୍ତମ ପୁରୁଷ ପୁରୁଷୋତ୍ତମ। ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ବେଳେ ବେଳେ ପୁରୁଷୋତ୍ତମ ବୋଲି କହୁ, କିନ୍ତୁ ପ୍ରକୃତରେ ସେ ଜଗନ୍ନାଥ ପୁରୁଷୋତ୍ତମ ନୁହନ୍ତି। କିନ୍ତୁ ପୁରୁଷୋତ୍ତମ ଏଇ ଦୃଷ୍ଟିରୁ ଆମେ କହିପାରିବା ଯେ ଉତ୍ତମ ପୁରୁଷ ପୁରୁଷୋତ୍ତମ, ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତାଙ୍କ ଭିତରେ ଯୋଉ ମଣିଷ ପଣିଆ ଅଛି, ମୂଲ୍ୟବୋଧ ଅଛି, ବିଚାର ଅଛି, ଭାବନା ଅଛି, ବିବେକାନୁମୋଦିତ କର୍ମ ସେ କରନ୍ତି ଏବଂ ଉତ୍ସାହିତ କରନ୍ତି ଯେ ସେଇଭଳି କାମ କରେ, ତାକୁ ଆଶୀର୍ବାଦ ପ୍ରଦାନ କରନ୍ତି, କୃପା ପ୍ରଦାନ କରନ୍ତି। ସେଇଥିପାଇଁ ଆମେ ତାଙ୍କୁ ପୁରୁଷୋତ୍ତମ ଆଖ୍ୟା ଦଉଛେ। ଏବଂ କୋଉ ଭଳି ପୁରୁଷୋତ୍ତମ ନା ଶ୍ରେଷ୍ଠ ମଣିଷର ଆଚରଣ ଉଚ୍ଚାରଣ ଭିତରେ ଯିଏ ନିଜର ଜୀବନକୁ ଗଢେ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏଇ ସଂସାର ଭିତରେ ଆତଯାତ ହେଇ ଯିଏ ନିଜକୁ ଗଢେ, ତାଙ୍କୁ ଆମେ ପୁରୁଷୋତ୍ତମ ବୋଲି କହୁଛେ। ମହାପ୍ରଭୁ ଜଗନ୍ନାଥ ହଉଛନ୍ତି ସେଇଭଳି ଜଣେ ପୁରୁଷୋତ୍ତମ। ଏବଂ ସେ କଣ କରୁଛନ୍ତି ନା ସ୍ତ୍ରୀକୁ ଆଣୁନାହାନ୍ତି, ଭାଇ ଭଉଣୀକୁ ଧରି ଆସୁଛନ୍ତି। ତାର କାରଣ ହେଲା ଯେ ଭାଇ ଭଉଣୀ ହଉଛନ୍ତି ସଂସାରର ମୂଳ। ଯୋଉ ପରିବାର ଭିତରେ ଭାଇ ଭଉଣୀଙ୍କ ସମ୍ପର୍କ ଦୃଢ ରୁହେ, ଯୋଉ ପରିବାରରେ ଭାଇ ଭାଇ ଭିତରେ, ଭାଇ ଭଉଣୀ ଭିତରେ, ଭାଇ ଭଉଣୀ ଭିତରେ ସମ୍ପର୍କ ଦୃଢ ରୁହେ, ସେ ପରିବାର ବୈକୁଣ୍ଠ ଭଳି ଚାଲେ। ସେଥିପାଇଁ କୁହାଯାଇଛି ବୈକୁଣ୍ଠ ସମାନ ଅଟେ ସେଇ ଘର, ପରସ୍ପର ସ୍ନେହ ସହି ଥାଏ ନିରନ୍ତର। ବର୍ତ୍ତମାନ ଏ କଳି ଯୁଗରେ କଳିହତ ମାନବ ଏଭଳି ସର୍ତ୍ତ ସ୍ୱାର୍ଥ ଅର୍ଥରେ ଜଡ଼ିତ ହେଇ ରହିଛି, ଏଭଳି ବୁଡି ରହିଛି, ଯାହାଫଳରେ କି ସେ ନିଜ ଭାଇକୁ ଭୁଲି ଯାଉଛି, ଭଉଣୀକୁ ଭୁଲି ଯାଉଛି, କେବଳ ନିଜର ସ୍ତ୍ରୀ ଦ୍ୱାରା ପରିଚାଳିତ ହେଇକିରି ସେ ବର୍ତ୍ତମାନ ଏକ ସଂକୀର୍ଣ୍ଣ ସ୍ୱାର୍ଥ କୈନ୍ଦ୍ରିକ ଗଣ୍ଡି ଭିତରେ ଆବଦ୍ଧ ହେଇଯାଉଛି। କଳି ଯୁଗର ମଣିଷ ଯାହା ସନ୍ଥ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ସମସ୍ତେ ସ୍ତ୍ରୀ ବୋଲିଆ ହେବେ, ସମସ୍ତେ ନିଜ ନିଜ ସ୍ତ୍ରୀ ଦ୍ୱାରା ପରିଚାଳିତ ହେବେ କଥା ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଶିବକଳ୍ପ ନିର୍ଘଣ୍ଟ ମାଳିକାରେ 5 ବର୍ଷ ତଳେ ଲେଖିଛନ୍ତି। ବର୍ତ୍ତମାନ ସେଇଭଳି ଘଟିଆ ଯାଉଛି। ବାପା ମା ଜନ୍ମ କରି ଏଠୁ ଏଠି କରି ବଡ କଲା ପରେ ଯେତେବେଳେ ହାତକୁ ବିହାତ କରିଦଉଛନ୍ତି, ବାହାଘର କରିଦଉଛନ୍ତି, ସେତେବେଳେ ବାପା ମାଙ୍କର ସ୍ଥିତି ବଡ ସଙ୍ଗୀନ ହେଇଯାଉଛି। ସେଇଥିପାଇଁ ଏ କଳି ଯୁଗରେ କଳିହତ ମାନବକୁ ଭଲ ପରିବାରଟିଏ ଗଢିବା ପାଇଁ, ପରିବାରକୁ ବୈକୁଣ୍ଠରେ ପରିଣତ କରିବା ପାଇଁ ଏଇ ଯୋଉ ଆଦର୍ଶ ପରିବାର ଗଠନ କରିବାର ସ୍ୱପ୍ନ ଏଇ ରଥଯାତ୍ରାରୁ ଆମେ ପାଉ। ଦ୍ୱିତୀୟ କଥା ହଉଛି 9 ଦିନ ପାଇଁ ସେ ଯାଉଛନ୍ତି। ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ମହାପ୍ରଭୁ ଆସୁଛନ୍ତି, ଦଶମୀରେ ବାହୁଡୁଛନ୍ତି ଏବଂ ରହିଲେ କେତେ 2 ଦିନ ଗଲା ପରେ ଆଉ ରହିଲା 7। ଏଇ ଯୋଉ 9 ଦିନ ତାଙ୍କର ଯାତ୍ରା, ସେଇଥିପାଇଁ ଯାତ୍ରା କୁହାଯାଉଛି ନବଦିନାତ୍ମିକା ଯାତ୍ରା। ଆଷାଢ଼ ଶୁକ୍ଳ ଦ୍ୱିତୀୟାରୁ ଆଷାଢ଼ ଶୁକ୍ଳ ଦଶମୀ, ଏକାଦଶୀରେ ରଥ ଉପରେ ସୁନାବେଶ ହଉଛି, ଦ୍ୱାଦଶୀରେ ଅଧରପଣା ହଉଛି, ତ୍ରୟୋଦଶୀରେ ନୀଳାଦ୍ରିକୁ ବିଜେ କରୁଛନ୍ତି। ତା ପରଦିନ ନୀଳାଦ୍ରିରେ ନୀଳାଚଳରେ ଶ୍ରୀମନ୍ଦିର ଅବଢା ତିଆରି ହଉଛି, ତାକୁ ହଉଛି ନୀଳାଚଳ ଅବଢା। ଏଇ ଯୋଉ 15 ଦିନର ଯୋଉ ବ୍ୟବଧାନ ବା 15 ଦିନର ଯୋଉ ଯାତ୍ରା, ତା ଭିତରୁ ଯିବା ଆସିବା ଯୋଉ 9 ଦିନ ଯାତ୍ରା ହଉଛି, ଏ 9 ଦିନଟା ହଉଛି ଆମ ପାଇଁ ଶୁଭ ସଂଖ୍ୟା। ଏପଟରେ ଆମେ ଗୋଟେ ବିଶ୍ୱାସ ରହିଛି 9 6 13 ତେବେ ଯିବୁ ଘର ତେବେ ହବ ଜର, କିନ୍ତୁ ଭଗବାନ କ୍ଷେତ୍ରରେ 9ଟା ହଉଛି ଶୁଭ ସଂଖ୍ୟା। ଆପଣ 1 2 3 4 ଗଣିଲା ପରେ 9 ପରେ 10 ଯାଉଛି, 1 0 1 ହେଇଯାଉଛି। ତେଣୁ 9ଟା ହଉଛି ସର୍ବଶେଷ ସଂଖ୍ୟା, ପରିପୂର୍ଣ୍ଣ ସଂଖ୍ୟା। ଏବଂ 9 ଦିନ ପାଇଁ ଯାତ୍ରା କରୁଛନ୍ତି, ଅର୍ଥାତ୍ ଯେତେ ଜଗତର କଲ୍ୟାଣ, ଜଗତର ମଙ୍ଗଳ, ଜଗତର ହିତ ପାଇଁ ତାଙ୍କର ଯାତ୍ରା ହେଇଥିବାରୁ ଏ 9ଟିକୁ ଆମେ ଶୁଭ ସଂଖ୍ୟା ଭାବରେ ଗ୍ରହଣ କରୁଛୁ। ଏବଂ ଭାରତବର୍ଷରେ ପୃଥିବୀରେ ଯେତେ ଦେବଦେବୀ ଅଛନ୍ତି କେହି ସ୍ୱୟଂ ବାହାରକୁ ଆସନ୍ତି ନାହିଁ।
ସମସ୍ତଙ୍କର ଚଳନ୍ତି ପ୍ରତିମା, ବିଜେ ପ୍ରତିମା ଆସନ୍ତି। ଏଠି ମହାପ୍ରଭୁ ସ୍ୱୟଂ ଆସୁଛନ୍ତି। ମୁଁ ନିଜେ ଯିବି, ମୁଁ ନିଜେ ମୋ ଭାଇ ଭଉଣୀ ଧରିକି ଯିବି, ମୁଁ ନିଜେ ମୋ ଭକ୍ତମାନଙ୍କର, ମୋ ସେବକମାନଙ୍କର, ମୋ ଶ୍ରଦ୍ଧାଳୁ ଭକ୍ତମାନଙ୍କର ସୁଖ ଦୁଃଖ, ହାନି ଲାଭ, ଭଲ ମନ୍ଦ ବୁଝିବି ଡାଇରେକ୍ଟ। ଆପଣଙ୍କର ଯେମିତି ରାଜ୍ୟର ମୁଖ୍ୟ କି ଦେଶର ମୁଖ୍ୟ ଯେମିତି ଗ୍ରିଭାନ୍ସ ସେଲ୍ କରନ୍ତି, ସମସ୍ତଙ୍କର ଭଲ ମନ୍ଦ ହାରି ଗୁହାରି ବୁଝନ୍ତି, ତାଙ୍କ ପାଖକୁ ଲୋକ ଯାଆନ୍ତି, ସିଏ ମଧ୍ୟ ବେଳେ ବେଳେ ଲୋକଙ୍କ ପାଖକୁ ଯାଆନ୍ତି। ସେମିତି ଜଗତର ନାଥ ଜଗନ୍ନାଥ, ଯିଏ କଳିଯୁଗର ଏକମାତ୍ର ସତ୍ୟ ସନାତନ ପରମ ବ୍ରହ୍ମ, ଦାରୁ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ, ମହାଦେବତା, ରାଷ୍ଟ୍ର ଦେବତା, ଇଷ୍ଟ ଦେବତା ମହାପ୍ରଭୁ ଜଗନ୍ନାଥ, ସେ ଲୋକଙ୍କ ପାଖକୁ ଯାଉଛନ୍ତି। ଦେଖନ୍ତୁ କି ଭଲ ପାଇବା, ଲୋକମାନେ ତାଙ୍କ ପାଖକୁ ଆସୁଛନ୍ତି ଦେଖିବା ପାଇଁ, କିନ୍ତୁ ସିଏ ମଧ୍ୟ ମନ୍ଦିର ବାହାରକୁ ଲୋକଙ୍କ ପାଖକୁ ଆସୁଛନ୍ତି। ତାଙ୍କ ଭିତରେ ସାମାନ୍ୟତମ ଅହଙ୍କାର ନାହିଁ, ସାମାନ୍ୟତମ ଈର୍ଷା ନାହିଁ, ହିଂସା ନାହିଁ, ଦ୍ୱେଷ ନାହିଁ, ବାଦ ବିସମ୍ବାଦ ନାହିଁ, କେବଳ ଭଲ ପାଇବା ହିଁ ଭଲ ପାଇବା। ତେଣୁ କଳି ଯୁଗରେ ମଣିଷ ମଣିଷକୁ ଭଲ ପାଇବା ଯେ କେଡ଼େ ବଡ କଥା, ସେଇ କଥାକୁ ସୂଚେଇ ଦେବା ପାଇଁ, ଜଣେଇ ଦେବା ପାଇଁ, ସଚେତନ କରିବା ପାଇଁ ସେ ଆସୁଛନ୍ତି ବର୍ଷରେ ଥରେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି। ଆଉ ଆଷାଢ଼ ମାସଟା ହଉଛି ସୃଷ୍ଟିର ମାସ। ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ଯୋଉମାନେ ଦ୍ୱିତୀୟା ଚାନ୍ଦ ଦର୍ଶନ କରନ୍ତି, ମୁଁ ଆପଣମାନଙ୍କୁ ଯୋଡ଼ ହସ୍ତରେ ବିନମ୍ର ନିବେଦନ କରିବି ମୋର ସଂଯୋଗର ସମସ୍ତ ଭାଇ ଭଉଣୀମାନଙ୍କୁ ଯେ ପ୍ରତି ମାସର ଶୁକ୍ଳ ଦ୍ୱିତୀୟା ତିଥିରେ ଚାନ୍ଦ ଦର୍ଶନ କରନ୍ତୁ, କଣ ତାର ସୁଫଳ ପାଇବେ ମତେ କହିବେ। ତେଣୁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଶହ ଶହ ବର୍ଷ ଧରିକିରି, କାଳ କାଳ ଧରିକିରି ମହାପ୍ରଭୁ ଯୋଉ ବାହାରକୁ ଆସୁଛନ୍ତି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ, ଏ ମାନେ ଦ୍ୱିତୀୟା ତିଥିରେ ସନ୍ଧ୍ୟା ପରେ ଯୋଉ ଏବେ ତ ବର୍ତ୍ତମାନ କୋଭିଡ ଲାଗି ସବୁ ବନ୍ଦ ବାନ୍ଦ ହେଇଛି, ଆପଣ ରଥ ଉପରେ ଯଦି ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଦ୍ୱିତୀୟା ଚାନ୍ଦ ଦର୍ଶନ କରିବା ସଙ୍ଗେ ସଙ୍ଗେ ଯୋଉଠି ରଥ ରହିଲା ସେ ତ ବଳଗଣ୍ଡି ପାଖରେ ରଥ ଅଟକି ଯାଏ, ସନ୍ଧ୍ୟା ହେଲା ପରେ ଆଉ ରଥ ଟଣା ଯାଏ ନାହିଁ, ତା ପରଦିନ ଟଣା ହୁଏ। କାରଣ ଆଗରୁ 3 ଦିନ 4 ଦିନ ଲାଗୁଥିଲା ରଥଯାତ୍ରା ହଉଥିଲା, ମାନେ ଏଡ଼େ ବଡ ବଡ ମାନେ ଆଣ୍ଠୁ ଲେଖା ଗାତ ଥିଲା, ଖାଲ ଭିତରେ ଚକା ପୋତି ଯାଉଥିଲା। ଏବେ ସିନା ଯାନ୍ତ୍ରିକ ବୈଷୟିକ ମାନେ ଉନ୍ନତି ଘଟିଛି, କଳକାରଖାନାରେ ଚକ ଗୁଡାକ ସବୁ ସାଇଜ ହଉଛି, ରାସ୍ତାଘାଟ ମଧ୍ୟ ପିନ୍ ପିନ୍ ହଉଛି, ହାତ ମାରିଦେଲେ ରଥ ଗଡି ଯାଉଛି। ତେଣୁ ବର୍ତ୍ତମାନ ଆଉ ସେଭଳି ସମୟ ନାହିଁ। ସେତେବେଳେ ଯୋଉ 3 ଦିନ 4 ଦିନ 5 ଦିନ ଲାଗୁଥିଲା, ବର୍ତ୍ତମାନ ସେଗୁଡ଼ିକ ନାହିଁ। ତେଣୁ ରଥ ଯୋଉଠି ଅଟକିବ ସେଇଠି ଲୋକମାନେ ଯାଇ ରଥ ଉପରେ ଚଢିକିରି ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ, କୁଣ୍ଡଉଥିଲେ, ନିଜର ମନୋଭାବ ପ୍ରକାଶ କରୁଥିଲେ। କେତେ ସୁନ୍ଦର ମହାନ ପରମ୍ପରା, ଭକ୍ତ ଭଗବାନଙ୍କର ମିଳନର ପରମ୍ପରା। ସେଇଥିପାଇଁ ଯାତ୍ରାକୁ କୁହାଯାଏ ମହାମିଳନର ଯାତ୍ରା। ଭକ୍ତ ଭଗବାନଙ୍କର ମିଳନର ଯାତ୍ରା ହଉଛି ରଥଯାତ୍ରା, ଗୁଣ୍ଡିଚା ଯାତ୍ରା, ନବଦିନାତ୍ମକ ଯାତ୍ରା, ଘୋଷ ଯାତ୍ରା ଏବଂ ମାନବବାଦର ଯାତ୍ରା, ଦଶାବତାର ଯାତ୍ରା। କେତେ ନାଁ ଆମେ ଦେଇପାରୁଛେ, ଯେଉଁଟା ଯାହା ଆମକୁ ଅନୁଭବ ଆସିଲା ଆମେ ତାକୁ ସେଇ ନାଁରେ ଦେଲେ। ଘୋର ଘର ନାଦରେ ନନ୍ଦିଘୋଷ ରଥ, ତାଳଧ୍ୱଜ ରଥ, ଦର୍ପଦଳନ ବା ଦେବଦଳନ ରଥ ଯେତେବେଳେ ବଡ଼ଦାଣ୍ଡରେ ଘୋର ଘରଘର ନାଦରେ ଗତି କରି ଚାଲେ, ଯୋଉ ଘୋର ଘରଘର ଧ୍ୱନିରୁ, ଘୋଷ ଧ୍ୱନିରୁ ଆମେ ତାକୁ କହୁଛେ ଘୋଷ ଯାତ୍ରା। ଏବଂ ଏ ଶବ୍ଦଟି ଯେତେ ଦୂରକୁ ଶୁଭିବ ସେତେ କାନ ପବିତ୍ର ହବ, ହୃଦୟ ନିର୍ମଳ ହବ, ମନ ଭଲ ହବ, ରୋଗ ବୈରାଗ୍ୟ ହବ ନାହିଁ। ପ୍ରଭୁଙ୍କର ମହିମା କୃପା ଯଦି କାନରେ ବାଜିଲା, ଆଖିରେ ଦେଖିଲେ, ପାଟିରେ କହିଲେ, ଆଉ କଣ ଅଛି? ଆପଣ ଏପରିକି ଲୋକ ରଥ ଚକ ତଳେ ଚାପି ହେଇକିରି ମରୁଥିଲେ, ମରିବା ପାଇଁ ଯାଉଥିଲେ। ତାର କାରଣ ହଉଛି ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ବିଗ୍ରହଙ୍କୁ ଆମେ ଅନ୍ତରାତ୍ମା ସହିତ ଏତେ ଭଲ ପାଉ, ଏତେ ତାଙ୍କ ପାଖରେ ସମର୍ପିତ ହେଇଯାଉ। ଆମର କଥା କଥା କେ ଜଗନ୍ନାଥ, ସର୍ବମଙ୍ଗଳ ଜଗନ୍ନାଥ। ଆମେ ବିବାହ ବ୍ରତ ଶୁଭ କାର୍ଯ୍ୟରେ ଜଗନ୍ନାଥ, ଆମ ବାଡି ବଗିଚାରେ ଫଳଟିଏ ହେଲେ ମହାପ୍ରଭୁ ନେଇ ଦଉଛି, ସେ ପୁରୀ ଜଗନ୍ନାଥ ମନ୍ଦିର ହଉ କିମ୍ବା ଆମ ଘର ପାଖରେ ଯୋଉଠି ଜଗନ୍ନାଥ ମନ୍ଦିର ହଉ, ସବୁଠି ଜଗନ୍ନାଥ ଏକ ଅଭିନ୍ନ ନା। ଠାକୁରଙ୍କୁ ନଦେଲେ ଆମକୁ ଭଲ ଲାଗିବ ନାହିଁ। ବାଡିର ଫଳଠୁ ଆରମ୍ଭ କରି ଯେମିତି ଦାସିଆ ବାଉରୀ ତା ନଡିଆ ନେଇଦେଲା, ଭଲ ମିଠା ପାଚିଲା ଆମ୍ବଟେ ନେଇଦେଲା, ପଣ୍ଡାମାନେ ତାକୁ କହିଲେ, ହଁ ତୁ ଗୋଟେ ଆମ୍ବ ନେଇକି ଆଇଛୁ, ସତରେ କଣ ତୋ ମହାପ୍ରଭୁ ତୋ ଆମ୍ବଟା ଖାଇଦେବେ? ନା ଆଜ୍ଞା, ନ ଖାଇଲେ ନାହିଁ, ମୁଁ ତ ହାତ ବଢେଇଦେବି, ନେଲେ ନାହିଁ, ପଳେଇବି, ନେଇଯିବି, କଣ ହେଇଯାଉଛି? କିନ୍ତୁ ମୋର ବିଶ୍ୱାସ, ମୋ ପ୍ରଭୁ, ମୋ ମହାପ୍ରଭୁ ନିଶ୍ଚିତ ଭାବରେ ନଡିଆଟି ନେବେ ଏବଂ ଏଇ ଆମ୍ବଟି ଖାଇବେ। ପରୀକ୍ଷା କରି ଦେଖାଗଲା। ପଣ୍ଡାମାନେ ଦେଖିଲେ ତୁ କଣ ଦୌଡ଼ା କେମିତି ନେଇଯିବେ, ଦେଖିଲା ବେଳକୁ ତା ଟୋକେଇରେ ଯୋଉ ଆମ୍ବ ଆଣିଥିଲା ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଉଭାନ ହେଇଗଲା, ଶୂନ୍ୟକୁ ଚାଲିଗଲା, କେହି ଦେଖିପାରୁନାହାନ୍ତି। ଆରେ ଏ ଆମ୍ବ ଗୁଡା ଥିଲା କୁଆଡେ ଗଲା? ଦେଖିଲା ବେଳକୁ ଯାଇକି ଭିତର ପୋଖରୀରେ ରତ୍ନବେଦୀ କଡ଼ରେ ଖାଲି ଟାକୁଆ ଚୋପା ଗୁଡା ପଡିଛି। ଏ ଗଲା କେମିତି, ହେଲା କେମିତି? ମୁଁ ଯାହାକୁ ହୋଇ ସଦୟ ଜ୍ଞାନତା ହୃଦୟ, ବିଶ୍ୱାସ ମୂଳେ ଜଗତ, ବିଶ୍ୱାସ ଅଟଇଟି ମୂଳ। ତେଣୁ ବିଶ୍ୱାସରେ ଚାଲିଛି ସବୁ କିଛି। ଜଗନ୍ନାଥ ହଉଛନ୍ତି ବିଶ୍ୱାସର ଦେବତା। ଯଦି ଆମର ବିଶ୍ୱାସ ନାହିଁ, ଆମେ ଯେତେ ପଢିଲେ, ଯେତେ ଡାକିଲେ, ଯେତେ କଣ୍ଠ, ମୁଁ ଦେଖିଛି, ଅନୁଭବ କରିଛି, ଯୋଉମାନେ ସବୁ ଜଗନ୍ନାଥଙ୍କୁ ଡାକନ୍ତି, ତାଙ୍କର ଯଦି କିଛି ଫଳପ୍ରଦ ହୁଏନି, ସୁଫଳ ମିଳେନି, ଏ କାହିଁ ସେ ଜଗନ୍ନାଥ ମନ୍ଦିର ଯିବି, ମୋର ତ କିଛି ଦୁଃଖ ଦୂର ହେଲାନି, ମୁଁ ତ ଯାହା ଭାବିଥିଲି ସେଟା ହେଲାନି, ମୁଁ ଯାହା ପାଇବା ପାଇଁ ଚିନ୍ତା କରିଥିଲି ହେଲାନି, ମୁଁ କାହିଁକି ସେ ଜଗା କାଳିଆକୁ ଦର୍ଶନ କରିବାକୁ ଯିବି, ମୁଁ କାହିଁକି ମନ୍ଦିର ଭିତରକୁ ଯିବି? ଦେଖନ୍ତୁ କି ମାନସିକତା। ଆମର ଯଦି କିଛି ଅଭାବ ପୂରଣ ହଉନାହିଁ, ମନସ୍କାମନା ପୂରଣ ହଉନାହିଁ, ଦୁଃଖ ଦୂର ହଉନାହିଁ, ଲକ୍ଷ୍ୟ ପୂରଣ ହଉନାହିଁ, ଆମେ ଯାହା ଚାହୁଁଛେ ତାହା ପୂରଣ ହଉନାହିଁ, ଆମେ ଜଗନ୍ନାଥଙ୍କୁ ବେଳେବେଳେ ଦୋଷ ଦେଇ ଦଉଛେ, ମୁଁ ପ୍ରଭୁଙ୍କ ମନ୍ଦିରକୁ କାହିଁକି ଯିବି? ୟାକୁ ଆପଣ ଅଭିମାନ କହିବେ ନା ସ୍ୱାଭିମାନ କହିବେ ନା ମାନେ ଦୁଃଖରେ ମୁଁ ଭାଙ୍ଗି ପଡିକିରି ଆଉ ଯିବି ନାହିଁ ଅଭିମାନରେ, ଏଭଳି ଭାବିବେ। କିନ୍ତୁ ପ୍ରତ୍ୟେକ ମଣିଷ ନିଜର ପ୍ରାରବ୍ଧ, ଏ ଜନ୍ମର କର୍ମଫଳ ବା କ୍ରିୟମାଣ କର୍ମ, ଏ ଦିଟା ମିଶେଇକି ସେ ଏ କରୋନାରେ କେତେ ଭଲ ଭଲ ଲୋକ ସବୁ ଚାଲିଗଲେ। କେମିତି ଆମେ ଆସେସମେଣ୍ଟ କରିବା, କଳନା କରିବା ଯେ କେବଳ ଭଲ ଲୋକଟା ଚାଲିଗଲେ ଖରାପ ଲୋକଟା ରହିଲେ, ବା ଖରାପ ଲୋକଟା ଚାଲିଗଲେ ଭଲ ଲୋକ ରହିଲେ? ଏଇ ଗୋଟିଏ ଦେବତା ଯିଏକି ବଳଭଦ୍ର ବଡ ଠାକୁର, ଯିଏକି ହଉଛନ୍ତି ସଂହାରକର୍ତ୍ତା, ସିଏ ସବୁ ଏ ଡୋରି ଧରିଛନ୍ତି। ମୋର ମନେ ପଡୁଛି ସନ୍ତ ମହାପୁରୁଷ ଅଚ୍ୟୁତାନନ୍ଦ ଶିବକଳ୍ପ ନିର୍ଘଣ୍ଟ ମାଳିକାରେ ଗୋଟେ ଜାଗାରେ ଲେଖିଛନ୍ତି, ବଳଭଦ୍ର ହେବେ ରାଜା କାହ୍ନୁ ପରିଚାର, ସୁଧର୍ମା ସଭା ବସିବ ଯାଜନଗ୍ରଟା। 2015 ନବକଳେବର ପରେ ଯୋଉ ମୋର ବନ୍ଧୁମାନେ, ସଂଯୋଗର ଭାଇ ଭଉଣୀମାନେ, ଯୋଉମାନେ ଦେଖିଥିବେ ନବକଳେବର 2015 ନବକଳେବର, କେତେ ଦଣ୍ଡ ସେମାନଙ୍କୁ ଦେଇଛନ୍ତି ଦୈତାପତି। ତାଙ୍କ ବେକରେ ଜୋତାମାଳ ପିନ୍ଧେଇଲେ ଆପଣଙ୍କର ଦଣ୍ଡ ଆଉ କରେଇଲା କି? ସେ କାହାକୁ ଛାଡ଼ି ନାହାନ୍ତି। ତାଙ୍କର ପ୍ରଧାନ ସେବକ ସୁଭଦ୍ରା ବାଡ଼ର ବାଡ଼ଗ୍ରାହୀ ତାଙ୍କ ମାଙ୍କୁ ନେଇଗଲେ ଆଗ ଏଇ କରୋନା। ସେ କାହାରି ନୁହନ୍ତି ପର ସମସ୍ତଙ୍କର, ତାଙ୍କ ପାଖରେ ଥଟ୍ଟା ମଜା ଚାଲିବ ନାହିଁ। ଏବଂ ଜଗନ୍ନାଥଙ୍କୁ କହିଲେ, ରେ ସାନ ଭାଇ ଜଗନ୍ନାଥ, ତତେ ଯିଏ ତୋ ଗୋଡ଼ ହାତ ଧରିବ ତାକୁ କ୍ଷମା କରିଦଉଛି, ଯିଏ ଡକାୟତ କରି ଚୋରି କରି ଆସିକିରି ଯେତେ ଗୋଟଳ ପଡ଼ିଯାଏ ତାକୁ ତୁ କ୍ଷମା କରିଦଉଛୁ, ଭଲ ମଣିଷକୁ ସାହାଯ୍ୟ କରୁଛୁ, ଖରାପ ମଣିଷକୁ ଦୟା କରିକିରି ପରମ ଦୟାଳୁ ହେଇକି ତାର ସବୁ ଦୁଃଖ ତାର ସବୁ ପାପକୁ ଧୋଇ ଦଉଛୁ, କ୍ଷମା କରିଦଉଛୁ। ତୁ ବର୍ତ୍ତମାନ ପାରିବୁନି, ତୁ ବର୍ତ୍ତମାନ ରହ, ମୁଁ ବର୍ତ୍ତମାନ ଏ ଦାୟିତ୍ୱ ନେଇକି। ଇଏ 2015 ନବକଳେବର ପରଠାରୁ ବଡ ଠାକୁର ବଳଭଦ୍ର ମହାପ୍ରଭୁ ବର୍ତ୍ତମାନ କଳିଯୁଗର ମଙ୍ଗ ଧରିଛନ୍ତି। ଇଏ କରୋନା ଭଳି ଭୟଙ୍କର ବିଭୀଷିକା ସେଇ ସୃଷ୍ଟି କରିଛନ୍ତି। ଏବଂ ସେଇ ଅଚ୍ୟୁତାନନ୍ଦଙ୍କ ମହାପୁରୁଷଙ୍କର ଶିବକଳ୍ପ ନିର୍ଘଣ୍ଟ ମାଳିକାରେ ଅଛି, ଖାଦିମ କରୋନା କୁହୁଡ଼ି ପରାଏ ଶୂନ୍ୟକୁ ଭେଦ କରିବ, ଯିବା ଆସିବାରେ କେହି ନ ଜାଣିବେ, କେ କାହାକୁ ନ ଛୁଇଁବ। ଏ କଥା ବି ଲେଖା ହେଇଛି। ଆପଣ ଜାଣିଥିବେ ଗୋଟେ ଜୋତା ଅଛି ଖାଦିମ, କରୋନା ବାଟା ଭଳି ଗୋଟେ ଜୋତା ଅଛି ଖାଦିମ। ଖାଦିମ ହଉଛି ପାଦ ତଳର ପାଣ୍ଡୋଇ ବା ପାଦ ତଳର ଅଂଶ କୁହାଯାଏ ଖାଦିମ। ତାକୁ ଆମେ ବିଚାର କଲେ, ଆଲୋଚନା କଲେ, ଆମର ବ୍ୟାକରଣଗତ ଦୃଷ୍ଟିରୁ, ଭାଷା ଧ୍ୱନିତତ୍ତ୍ୱ ଦୃଷ୍ଟିରୁ ଖା ଯୁକ୍ତ ଆଦମୀ, ଯାହା ଆଦମୀକୁ ଖାଇବ ତାହା ହଉଛି ଖାଦମୀ। ଖାଦମୀରୁ ଖାଦିମୀ ହେଇଛି। ତାକୁ ମହାପୁରୁଷ ଲେଖିଲେ ଖାଦିମ କରୋନା, ତା ନାଁ ଦେଇଛନ୍ତି କରୋନା। କୁହୁଡ଼ି ପରାଏ, କୁହୁଡ଼ି ହଉଛି ବାୟୁମଣ୍ଡଳ ଯିବ, କୁହୁଡ଼ିକୁ ଦେଖିବ ନାହିଁ, କୁହୁଡ଼ିକୁ ଛୁଇଁବ ନାହିଁ, କୁହୁଡ଼ି ବାୟୁମଣ୍ଡଳ ଭିତରେ ମିଶିଯାଏ। ଖାଦିମ କରୋନା କୁହୁଡ଼ି ପରାଏ ଶୂନ୍ୟକୁ ଭେଦ କରିବ। ଅର୍ଥାତ ଶୂନ୍ୟରେ ଯାଉଛି, ଆମେ ଯୋଉଠି ବସୁଛେ ସେଇଠି ପାଖରେ କରୋନା ବୋଲିକି ଆମେ ଦେଖିପାରୁନୁ। ଆମେ ସବୁ ମାସ୍କ ପିନ୍ଧୁଛେ କି ସୋସିଆଲ ଡିଷ୍ଟାନ୍ସ ରଖୁଛେ, ସାନିଟାଇଜ ହାତ କରୁଛେ। ଖାଦିମ କରୋନା କୁହୁଡ଼ି ପରାଏ ଶୂନ୍ୟକୁ ଭେଦ କରିବ, ଯିବା ଆସିବାରେ କେହି ନ ଜାଣିବେ। ସେ ଯାଉଛି ଆସୁଛି କେହି ଜାଣିପାରିବେ ନାହିଁ, ଯିବା ଆସିବାରେ କେହି ନ ଜାଣିବେ, କେ କାହାକୁ ନ ଛୁଇଁବେ। ଏ ସବୁ ଜିନିଷ ତାଙ୍କରି ସୃଷ୍ଟି, ତାଙ୍କରି ବିହାଣ। ସେ ସୃଷ୍ଟି କରନ୍ତି, ସେ ପାଳନ କରନ୍ତି, ସେ ବି ସଂହାର କରନ୍ତି। ସେଇଥିପାଇଁ ରତ୍ନଭଣ୍ଡାରକୁ ଜଗିକି ରହିଛନ୍ତି। ସେଇଥିପାଇଁ ଆପଣ ଦେଖିବେ ପୁରୀରେ ଲୋକନାଥଙ୍କୁ ଛୁଇଁକିରି ଶପଥ କରିବାକୁ ଲୋକ ଭୟ କରନ୍ତି। ଜଗନ୍ନାଥଙ୍କ ପାଖରେ ସବୁ ହାରି ଗୁହାରି ଥଟା ମଜା ତାମସା ସବୁ କିଛି। ସୁଭଦ୍ରା ଠାକୁରାଣୀ ବି ସିଏ ବି ପରମ ଦୟାଳୁ, ସେ ଜଗତ ଜନନୀ କୃପାମୟୀ ମା। ମା ଯେମିତି ତା ପୁଅ ଝିଅକୁ ତା ସନ୍ତାନକୁ କ୍ଷମା କରିଦିଏ, ମା ସୁଭଦ୍ରା ଠାକୁରାଣୀ ମଧ୍ୟ ସମସ୍ତଙ୍କୁ କ୍ଷମା କରିଦେବେ। କିନ୍ତୁ ବଳଭଦ୍ର ବଡ ଠାକୁର ସିଏ କାହାକୁ କ୍ଷମା କରିବେ ନାହିଁ। ସିଏ ସିରିୟସ ଠାକୁର ଭାଇ, ପ୍ରତ୍ୟେକ କଥାରେ ସିରିୟସ। ତେଣୁ ବର୍ତ୍ତମାନ 2015 ନବକଳେବର ପରଠୁ ଯୋଉ ପ୍ରକାରର ସମୟ ଆସିଛି, ଇଏ ସମୟକୁ ଅତିକ୍ରମ କରିବାକୁ ହେଲେ ଆମେ କୃତାଞ୍ଜଳି ପୁଟରେ ଦୁଇ ହାତ ଟେକିକିରି ସମର୍ପିତ ହେଇକିରି ଭଗବାନ ପାଖରେ ଶରଣାଗତ ହବା, ଭଲ କର୍ମ କରିବା। ଏବଂ ଏଇ ଯୋଉ ରଥଯାତ୍ରା ହଉଛି 9 ଦିନ ଧରି ବା ନୀଳାଦ୍ରିକୁ ବିଜେ କରିବା ପର୍ଯ୍ୟନ୍ତ, ଆଷାଢ଼ ଶୁକ୍ଳ ଦ୍ୱିତୀୟା ଠାରୁ ଆଷାଢ଼ ଶୁକ୍ଳ ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ, ଏଇ ଯୋଉ ଯେତିକି ଦିନ ୟା ଭିତରେ ଆମକୁ ବହୁତ ଶିକ୍ଷା ମିଳୁଛି, ବହୁତ ଜ୍ଞାନ ମିଳୁଛି। କଣ ସେ ଜ୍ଞାନ ମିଳୁଛି? ଏକ ହେଲା ଭାଇ ଭଉଣୀକୁ ଧରିକି ଯାଉଛନ୍ତି, ଯୋଉ ଭାଇ ଭଉଣୀଙ୍କ ସମ୍ପର୍କ ଦୃଢ ହେଲେ ସ୍ୱାମୀ ସ୍ତ୍ରୀ ଭିତରେ କେହି ଫାଟ ସୃଷ୍ଟି କରିପାରିବେ ନାହିଁ। ଭାଇ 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 ଭଉଣୀ ଭିତରେ ସମ୍ପର୍କ ଦୃଢ ହେଲେ ପରିବାର ଭିତରେ କେହି ଅଶାନ୍ତି ଅସନ୍ତୋଷ ବା ସର୍ତ୍ତ ସ୍ୱାର୍ଥ ଅର୍ଥକୁ ନେଇକିରି କେହି କେବେ ବିଭେଦ ସୃଷ୍ଟି କରିପାରିବେ ନାହିଁ। ଇଏ ହଉଛି ଗୋଟେ ବଡ ଜିନିଷ। ଦ୍ୱିତୀୟ କଥା ହେଲା, 9 ଦିନ ପାଇଁ ପ୍ରଭୁ ଆସୁଛନ୍ତି। ଏ 9ଟା ହଉଛି ଆମ ପାଇଁ ଶୁଭ ସଂଖ୍ୟା। ରଥ ଉପରେ ହଉ ବା ଆଡ଼ପ ମଣ୍ଡପରେ ହଉ, ମହାପ୍ରଭୁଙ୍କୁ ଯେକୌଣସି ଦିନ ଆପଣ ଯଦି ଦର୍ଶନ, ଏବେ ସିନା ଦର୍ଶନ ବନ୍ଦ ହେଇଛି, 144 ଧାରା ଜାରି ହେଇଛି, ଆପଣ ଦର୍ଶନ କରିପାରିବେ ନାହିଁ। କିନ୍ତୁ ରଥ ଉପରେ ହଉ ବା ଆଡ଼ପ ମଣ୍ଡପରେ ହଉ ବା ଗୁଣ୍ଡିଚା ମଣ୍ଡପରେ ହଉ ବା ଜନ୍ମବେଦୀରେ ହଉ ବା ଆଟପ ମଣ୍ଡପରେ ହଉ, ଜନ୍ମବେଦୀରେ ହଉ, ଯେକୌଣସି ସ୍ଥାନରେ ହଉ, ଯଦି ଆପଣ ଦର୍ଶନ କଲେ ତାହେଲେ କୋଟି ଜନ୍ମ ପାପରୁ ମୁକ୍ତି ପାଇବେ। ସେଇଥିପାଇଁ କୁହାଯାଇଛି ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ରଥରେ ବାମନ ରୂପୀ ଜଗନ୍ନାଥଙ୍କୁ ଦର୍ଶନ କଲେ କୋଉ ଫଳ ମିଳିବ ସେଟା ପୁରାଣରେ, ସ୍କନ୍ଦ ପୁରାଣଠୁ ଆରମ୍ଭ କରି ବିଭିନ୍ନ ପୁରାଣରେ ଲେଖା ହେଇଛି। କିନ୍ତୁ ସିନା ପୁରାଣରେ ଲେଖାଗଲା, କିନ୍ତୁ ଆପଣ ପ୍ରତ୍ୟକ୍ଷ ଅନୁଭବ ଯଦି ଆପଣ ଆଗାମୀ ଦିନରେ ଯୋଉ ନବମୀ ସନ୍ଧ୍ୟା ଦର୍ଶନ, ମୁଁ ଟିଭି ଚ୍ୟାନେଲରେ କହିଲା ବେଳେ ମୁଁ ବହୁତ ଥର ଯାଇଛି ନବମୀ ସନ୍ଧ୍ୟା ଦର୍ଶନ, ମୁଁ ଅଧଘଣ୍ଟା 40 ମିନିଟ୍ ଧ୍ୟାନରେ ବସିଛି, କଡ଼ରେ ବସିଛି, ମୋର ଅନୁଭବ ଆସିଛି ଯେ ପ୍ରକୃତରେ ଆପଣ ସେ ନବମୀ ସନ୍ଧ୍ୟା ଆଳତୀ ଦର୍ଶନ ଯଦି ଆପଣ କରିବେ, ନିଶ୍ଚିତ ଭାବରେ ଆପଣ ସୁଫଳ ପାଇବେ। କୋଟି ଜନ୍ମ ପାପରୁ ମୁକ୍ତି ପାଇବା ସଙ୍ଗେ ସଙ୍ଗେ ଆପଣ ମୁକ୍ତି ମୋକ୍ଷ ନିର୍ବାଣ ପାଇବା ସଙ୍ଗେ ସଙ୍ଗେ ଆପଣଙ୍କର ଜୀବନ ଧନ୍ୟ ହେଇଯିବ, ଆପଣଙ୍କ ନେତ୍ର ପବିତ୍ର ହେଇଯିବ, ଚର୍ମଚକ୍ଷୁ ପବିତ୍ର ହେଇଯିବ ଏବଂ ଆପଣଙ୍କର ଚେହେରା ଏବଂ ଚିନ୍ତା ଚେତନା ନିଶ୍ଚିତ ଭାବରେ ବଦଳିଯିବ। ଇଏ ହଉଛି ବିଶ୍ୱାସ କଥା। ଯାହା କହୁଥିଲେ ମୋର ବନ୍ଧୁ ସୂଚନା ଦେଲାବେଳେ ଜିତେନ୍ଦ୍ର ବାବୁ, ମତେ ଭାରି ମୋ ଆଖି ଛଳଛଳ ହେଉଥିଲା, କେତେ ସୁନ୍ଦର ଭାବରେ ସେ କହୁଥିଲେ। ମାନେ ମୋର କହିବାର କଥା ହଉଛି, ଏ ସଂଯୋଗର ଯେତେ ଭାଇ ଭଉଣୀ ମାନେ ଆମର ଅଛନ୍ତି, ଏମାନେ ସମସ୍ତେ ଜଣେ ଜଣେ ଭକ୍ତ, ପରମ ଭକ୍ତ, ଖାଲି ଭକ୍ତ ନୁହନ୍ତି। ତା ନ ହେଇଥିଲେ ଆଜି ବର୍ତ୍ତମାନ ଏତେ ଲୋକ ବସିକି ୟାକୁ ଦେଖୁଛନ୍ତି, ଶୁଣୁଛନ୍ତି। ଏଇଟା ଗୋଟେ ମୁଁ ଭାବୁଛି ମହାପ୍ରଭୁ ଜଗନ୍ନାଥଙ୍କର କୃପା ଆଶୀର୍ବାଦ ନଥିଲେ ଏ ଜିନିଷ ହବ ନାହିଁ। ଭଗବାନଙ୍କର ଆଶୀର୍ବାଦ ନଥିଲେ ଗଛର ପତ୍ରଟିଏ ମଧ୍ୟ ହଲିବ ନାହିଁ। ସବୁ ଜିନିଷ ସେ ନିଜେ ବି ଶୁଣୁଛନ୍ତି, ଆମର ଏଇ ୱେବିନାର ମାଧ୍ୟମରେ ସେ ବି ଶୁଣୁଛନ୍ତି, ସେ ସବୁଠି ଅଛନ୍ତି, ଅତ୍ର ତତ୍ର ସର୍ବତ୍ର ଶକ୍ତି ବିରାଜମାନ। ଆଉ ଯୋଉ ଦେବତାଙ୍କର ରହସ୍ୟ ଦେବତା ମାନେ ଜାଣନ୍ତି ନାହିଁ, ସର୍ବଂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବ ନ ଜାନାତି କୁତଃ ମନୁଷ୍ୟ। ତେଣୁ ରକ୍ତ ମାଂସ ଦେହଧାରୀ ଅକିଞ୍ଚନ ସାଧାରଣ ମଣିଷ ଆପଣଙ୍କୁ ତାଙ୍କ ବିଷୟରେ ବା କଣ କହିବ? ଏଭଳି ଏକ ଭାବର ଠାକୁର, ଶ୍ରଦ୍ଧାର ଠାକୁର, ବିଶ୍ୱାସର ଠାକୁର, ତାକୁ ନ ଜାଣିଲେ ଆପଣ ଜାଣିପାରିବେ ନାହିଁ। ଏବଂ ସେ ଯୋଉ ପହଣ୍ଡିରେ ଯାଉଛନ୍ତି, ଆପଣମାନେ ଜାଣନ୍ତି, ଯେତେବେଳେ ଆସନ୍ତି ଆପଣଙ୍କର ରତ୍ନ ସିଂହାସନ ରତ୍ନ ବେଦୀରୁ ଆସିକିରି ସାତ ପାହାଚ ଉପରେ ରାଘବ ଦାସ ମଠ ଦେଇଥିବା ଟାହିଆ ଲାଗି ହୁଏ। ସେ ଯୋଉ ଟାହିଆଟେ ଲାଗି ହୁଏ, ସେ ଟାହିଆଟା ଗୋଟେ ସର୍ପାକୃତି ଟାହିଆ। ସେ ତ ନିଜେ ସ୍ୱୟଂ ନାଗ, ସର୍ପାକୃତି ମୁଖମଣ୍ଡଳ, ନାଗଚକ୍ଷୁ, ଅପଲକ ନେତ୍ର, ଏବଂ ତାଙ୍କ ମସ୍ତକରେ ଯୋଉ ଲାଗି ହୁଏ ଟାହିଆ, ଫୁଲର ଟାହିଆ, ସେ ଟାହିଆ ଯେତେବେଳେ ଦୋଳାୟମାନ ହୁଏ, ଆଗକୁ ପଛକୁ ହଲେ, ଜଗତ ମିଥ୍ୟା ବ୍ରହ୍ମ ସତ୍ୟ, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ତେଣୁ ଜଗତ ମିଥ୍ୟା ଏଇ କଥା କହିବା ପାଇଁ ଟାହିଆଟା ଲାଗି ହଉଛି, ଏଇ ଜ୍ଞାନଟା ଦେବା ପାଇଁ ଟାହିଆ ଲାଗି ହଉଛି। ଆମେ ସମସ୍ତେ ଜାଣିଛେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, କିନ୍ତୁ ଆମେ ସମସ୍ତେ କଣ କହୁଛେ? ଜଗତ ସତ୍ୟ ବ୍ରହ୍ମ ମିଥ୍ୟା। ବା ଆମର ବିଶ୍ୱାସ ବିଚାର କଣ ଆସୁଛି? ଜଗତ ସତ୍ୟ ବ୍ରହ୍ମ ମିଥ୍ୟା। ଯାହା ଆଦି ଶଙ୍କରାଚାର୍ଯ୍ୟ କହିଥିଲେ ଯେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ତେଣୁ ବ୍ରହ୍ମ ଯୋଉଠି ରହିଛି, ପରମ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ, ଦାରୁ ବ୍ରହ୍ମ ଯେତେବେଳେ ତାଙ୍କ ଦେହରେ ସଂସ୍ଥାପନ ହେଇଯାଏ ନବକଳେବର ସମୟରେ, ସେତେବେଳେ ସେ ଜୀବନ୍ତ ଦେବତା, ଜୀବନ୍ତ ଠାକୁରରେ ପରିଣତ ହେଇଯାଏ। ବଡ଼ କଥା। ଏବଂ ଏଇ ଯୋଉ ଟାହିଆ ଲାଗିଗଲା ପରେ ଆପଣ ଦେଖନ୍ତୁ, ଏ ଟାହିଆ ଭଳି ଆମର ଯୋଉ ଶୁଭ ବିବାହ, ବ୍ରତଘର, ଶୁଭ କାର୍ଯ୍ୟରେ ଆମର ମଧ୍ୟ ଟାହିଆ। ଦେଖନ୍ତୁ, ଓଡ଼ିଆ ଜନଜୀବନ ସହିତ ଜଗନ୍ନାଥଙ୍କର ସମ୍ପର୍କ କେମିତି ରହୁଛି। ବାହାଘର ହେଲା ମାନେ ଆମ ନିମନ୍ତ୍ରଣ କାର୍ଡ, ଗୁଆ ନିମନ୍ତ୍ରଣ ଆଣିକିରି ଜଗନ୍ନାଥ ମହାପ୍ରଭୁ ଦେଲା ପରେ ଯାଇକିରି ଅନ୍ୟ କୌଣସି ଶୁଭ କାର୍ଯ୍ୟ କରୁଛୁ। ପୁରୀ ନ ଯାଇ ପାରିଲେ ବି ଆମେ ପାଖ ଜଗନ୍ନାଥ ମନ୍ଦିର ନେଇ ଦେଇଦଉଛୁ। ଏବଂ ବିବାହ ବେଦୀରେ ଶୁଭ ଅନୁକୂଳରେ ବରକନ୍ୟା ଯୋଉ ମୁକୁଟ ପିନ୍ଧନ୍ତି, ସେ ମୁକୁଟ ହଉଛି ଟାହିଆ, ସୋଲର ଟାହିଆ। ଏବଂ ଏଇ ଟାହିଆଟା ଯେତେବେଳେ ବିବାହ ବେଦୀରେ ଗୋଟେ ବରକନ୍ୟା ପିନ୍ଧୁଛନ୍ତି, ସେଇ ଯେତେବେଳେ ପିନ୍ଧିକିରି ବସନ୍ତି ବେଦୀ ଉପରେ, ସିଏ ମଧ୍ୟ ଏଇ ତତ୍ତ୍ୱ ବା ଏଇ ଦର୍ଶନ ଦିଏ ଯେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ଏ ଜଗତ ହଉଛି ଅଳିକ କ୍ଷଣିକ, ମାୟା ମୋହ ବନ୍ଧନରେ ଆବଦ୍ଧ। ତେଣୁ ସବୁଥିରେ ଥିବୁ, କୋଉଥିରେ ନଥିବୁ। ସାରୁପତ୍ରରେ ପାଣି ଭଳି ଯିଏ ଜୀବନ ଧାରଣ କରେ, ସବୁ ଦେଖୁଥିବ, କିଛି କହୁନଥିବ, ସବୁ କରୁଥିବ, କୋଉଥିରେ କିଛି ଦାୟିତ୍ୱ ନେଇକିରି, କୋଉଥିରେ ଇନଭଲଭ ହେଇକିରି, ସମ୍ପୂର୍ଣ୍ଣ ଜଡ଼ିତ ହେଇକିରି, ମାୟା ମୋହ ବନ୍ଧନ ଭିତରେ ଜଡ଼ିତ ହେଇକିରି କେବେ ହେଲେ ନିଜକୁ ପରିପ୍ରକାଶ କରିବ ନାହିଁ। ତେଣୁ ଆମର ଯୋଉ ବିଦ୍ୟାର୍ଥୀର ଯୋଉ ପାଞ୍ଚଟି ଲକ୍ଷଣ ଅଛି, କାକ ସ୍ନାନ, ବକଧ୍ୟାନ, ସ୍ୱରନିଦ୍ରା, ଅଳ୍ପାହାରୀ, ତ୍ୟାଗୀ, ଇଏ ଗୋଟିଏ ଗୋଟିଏ ଲକ୍ଷଣ। ଯୋଉ ଲକ୍ଷଣ ବିଦ୍ୟାର୍ଥୀକୁ ଯେମିତି ମହାନ କରେ, ସେମିତି ଜଗନ୍ନାଥ ମହାପ୍ରଭୁଙ୍କର ଯୋଉମାନେ ରଥଯାତ୍ରାରେ ଇନଭଲଭ ହୁଅନ୍ତି, ରଥଯାତ୍ରା ଦର୍ଶନ କରନ୍ତି, ରଥଯାତ୍ରା ଦେଖିବା ସଙ୍ଗେ ସଙ୍ଗେ ନିଜ ବିଚାରଧାରାରେ ଅନୁଭବ କରନ୍ତି, ସେମାନେ ମଧ୍ୟ ଜାଣିପାରିବେ ଯେ ଜଗନ୍ନାଥ କଣ, ତାଙ୍କର ଦର୍ଶନ କଣ, ତାଙ୍କର ତତ୍ତ୍ୱ କଣ, ତାଙ୍କର ବିଚାର କଣ, ତାଙ୍କର ବୈଶିଷ୍ଟ୍ୟ କଣ, ତାଙ୍କର ଆଦର୍ଶ କଣ, ତାହା ଆମର ଦୈନନ୍ଦିନ ଜୀବନକୁ କେମିତି ପ୍ରଭାବିତ। ଏ କଥା କହିବାର ତାତ୍ପର୍ଯ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯୋଉ ଜ୍ଞାନ, ଜଗନ୍ନାଥ ମହାପ୍ରଭୁ ଆମକୁ ଯୋଉ ଜ୍ଞାନଟା ଦଉଛନ୍ତି, ବର୍ଷରେ ଥରେ ଯୋଉ ଆସୁଛନ୍ତି, ଆମକୁ ସଚେତନ କରିଦଉଛନ୍ତି, ୟାଠୁ ଆଉ ବଡ ଜିନିଷ କଣ ଥାଇପାରେ? ତେଣୁ ଜନଜୀବନରେ, ସାଧାରଣ ଜୀବନରେ ରଥଯାତ୍ରାର କଣ ପ୍ରଭାବ ନୁହେଁ କି? ଏବଂ ସାତ ପାହାଚ ମଠରେ ସାତ ପାହାଚ ଉପରେ ଟାହିଆ ଲାଗିଗଲା ପରେ ଧାଡି ପହଣ୍ଡିରେ ଆସୁଛନ୍ତି। ପ୍ରଥମେ ସୁଦର୍ଶନ ମହାପ୍ରଭୁ, ତାଙ୍କ ପଛକୁ ଆସିବେ ବଡ ଠାକୁର ବଳଭଦ୍ର ମହାପ୍ରଭୁ, ତାଙ୍କ ପଛକୁ ଆସିବେ ଜଗତଜନନୀ କୃପାମୟୀ ମା ସୁଭଦ୍ରା ଠାକୁରାଣୀ, ସବା ଶେଷରେ ଆସିବେ ଜଗତନାଥ ଜଗନ୍ନାଥ, ହାରି ଗୁହାରି ଭଲ ମନ୍ଦ ସବୁ ବୁଝାବୁଝି କରି ସବୁ କରିକି ସେ ଆସିବେ। ଏବଂ କୋଉ ବାଟ ଦେଇ ଆସୁଛନ୍ତି ନା ପାଟ ଅଗଣା ଆନନ୍ଦ ବଜାର ଦେଇକିରି ସିଂହଦ୍ୱାର, ଯୋଉ ମାନେ ଆନନ୍ଦ ବଜାରକୁ ଲାଗିକିରି ଯୋଉ ଯୋଡ଼ିଏ ସିଂହ ଅଛି, ସେଟା ହଉଛି ଅରିଜିନାଲ ସିଂହଦ୍ୱାର। ଏବଂ ସେଠି ଯୋଉ ସିଂହଦ୍ୱାର ଗୁମୁଟ ଅଛି, ଅରୁଣ ସ୍ତମ୍ଭ ଅଛି, ସେ ସିଂହଦ୍ୱାର ନୁହେଁ, ସେଟା ହଉଛି ପୂର୍ବ ଦିଗ, ସିଂହଦ୍ୱାରର ପୂର୍ବ ଆରମ୍ଭ। କିନ୍ତୁ ଏଇଟା ହଉଛି ସିଂହଦ୍ୱାର। ଆନନ୍ଦ ବଜାର ଭିତରକୁ ପଶିଲା ବେଳକୁ ଦକ୍ଷିଣ ମୋଡ଼ ନେଲା ବେଳକୁ ସେଟା ହଉଛି ସିଂହଦ୍ୱାର, ଡାହାଣ ହାତ ଯୁଆଡେ ଯାଉଛି ସେଟା ହଉଛି ସିଂହଦ୍ୱାର। ଏବଂ ଆନନ୍ଦ ବଜାର ଦେଇକିରି 22 ପାହାଚ ଦେଇକି ଯେତେବେଳେ ସିଂହଦ୍ୱାର ଗୁମୁଟ ଦେଇକିରି ବାହାରକୁ ଆସୁଛନ୍ତି, ଟାହିଆ ଯେତେବେଳେ ହଲୁଛି, ଦୋଳାୟମାନ ଟାହିଆ, ଏ ଟାହିଆ ଯୋଉ ଜ୍ଞାନ ଆମକୁ ଦଉଛି, ଯୋଉ ବିଚାର ଦଉଛି, ଆପଣ ଯଦି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ତାମାନେ ଜୀବନଟା ସତ୍ୟ, ଧର୍ମ ହଉଛି ସତ୍ୟ, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମତେ, ବସାଅ ପରାଣ ମୋର ତମ ପ୍ରେମ ସ୍ରୋତେ। ତେଣୁ ତମର ପ୍ରେମର ସ୍ରୋତ ଜଗନ୍ନାଥଙ୍କୁ ଯିଏ ଧରିବ ସେ ପ୍ରେମ ଡୋରିରେ ବନ୍ଧା ହେଇ ରହିବ। ଭାବକୁ ନିକଟ, ଅଭାବକୁ ଦୂର, ସେ ପ୍ରେମର ଭାବନା, ସେ ଭାବଟା ତ ଅନ୍ୟ ଭାବ କିଛି ନାହିଁ ନା। ତେଣୁ ଭଗବାନ କେବଳ ସ୍ନେହ ପ୍ରେମ ବ୍ୟତୀତ ଆଉ କିଛି ଚାହାନ୍ତି ନାହିଁ। ଜଗନ୍ନାଥ ହୋ କିଛି ମାଗୁନାହିଁ ତୋତେ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲି। ବର୍ତ୍ତମାନ ଶରଧା ବାଲିରେ ଯୋଉ ରଥ ରହିଛି ଏବଂ ଏପଟକୁ କାଲି ହେରା ପଞ୍ଚମୀରେ ଆସିଲା ପରେ ତାପରେ ଯେତେବେଳେ ରଥ କାଠ ଖଣ୍ଡେ ଭାଙ୍ଗି ଆଣିବେ, କହିବେ ଚାଲ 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 ଚାଲ, ତମେ କଣ ରହିବ ନା କଣ? ଲକ୍ଷ୍ମୀ ଠାକୁର ଯେତେବେଳେ କହିବେ ତାପରେ ମାନେ ରଥ ଦକ୍ଷିଣ ମୋଡ଼ ହବ, ତାପରେ ଚେତା ପଶିବ। ଏଇ ଯୋଉ କଥା ଗୁଡିକ ସବୁ ତା ଦେହରେ ଯୋଡି ଦିଆହେଇଛି। ଆମର ସାମାଜିକ, ସାଂସ୍କୃତିକ, ପାରମ୍ପରିକ, ସାଂସାରିକ ମାନେ ଯୋଉ ଭାବ, ଯୋଉ ଚେତନା ବା ଦୈନନ୍ଦିନ ଜୀବନର ଯୋଉ କର୍ମମୟ ଅନୁଭୂତି, ସେଗୁଡ଼ିକ ମଧ୍ୟ ମହାପ୍ରଭୁଙ୍କ ରଥଯାତ୍ରା ଭିତରେ ଯୋଡି ଦିଆହେଇଛି। ଏବଂ ଯେତେବେଳେ ଟାହିଆ ଲଗେଇକିରି ଯାଉଛନ୍ତି ରଥ ଉପରକୁ, ଚାରମାଳ ଦେଇକି ରଥ ଉପରକୁ, ସେ ଚାରମାଳ ରଥ ପଥ ଉଭୟ ପବିତ୍ର ହେଇଗଲେ, ଚାରମାଳ ମଧ୍ୟ ଧନ୍ୟ ହେଇଗଲା। କାହିଁକିନା ସେ ଯୋଉ ତାଳ ଲୋଧାରେ ତିଆରି ଯୋଉ ଚାରମାଳ, ଭକ୍ତ ଭଗବାନଙ୍କର ମିଳନର ସେତୁ, ମାଟି ଏବଂ ରଥ ଏଇ ଯୋଉ ମଝିରେ ସଂଯୋଗ କରୁଛି ଚାରମାଳ, ଏ ଚାରମାଳ ଯେମିତି ଭକ୍ତ ଭଗବାନଙ୍କର ମିଳନର ସେତୁ ହଉଛି ରଥଯାତ୍ରା, ସେମିତି ଚାରମାଳ ମଧ୍ୟ ନିଜକୁ ଧନ୍ୟ ମନେ କରୁଛି। ଏବଂ ସେ ଚାରମାଳ, ସେ ଯୋଉ ଚାରମାଳର ବୈଶିଷ୍ଟ୍ୟ ହଉଛି ଯୋଉ ତାଳ ଗଛ, କାହିଁକିନା ସମୁଦ୍ର କୂଳରେ ତ ତାଳ ଗଛ ବହୁତ, ନଡିଆ ଗଛ ବହୁତ, ଏବଂ ସେ ତାଳ ଲୋଧା ଗୁଡ଼ିକ ତାକୁ ଯୋଉ ଭୋଇ ସେବକ ମାନେ ନଉଥିବେ ଆଣୁଥିବେ, ଯୋଉ ପ୍ରକାର କରୁଥିବେ, ଯୋଉ ଏକ୍ସରସାଇଜ ଯୋଉ ପ୍ରକାର କରନ୍ତି, ସେମାନେ ତ କେବେ ରୋଗ ହୁଏ ନାହିଁ। ଏବଂ ବିଭିନ୍ନ ଜାତିର ସେବକ ମାନେ ସେଠି ଅଛନ୍ତି, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସବୁ ସେବାୟତ ମାନଙ୍କ ସହିତ କନ୍ଦି ଦିଆଯାଇଛି। ତେଣୁ ଜଗନ୍ନାଥ ପାଖରେ ଜାତି କୋଉଠି ଆସିଲା? ଜଗନ୍ନାଥ ମନ୍ଦିର ଭିତରୁ ତ ଖ୍ରୀଷ୍ଟୀୟ ଷୋଡ଼ଶ ଶତାବ୍ଦୀରେ ବହିବଂଶ ରାଜା ରାମଚନ୍ଦ୍ର ଦେବଙ୍କ ପୂର୍ବରୁ ସମସ୍ତେ ଯାଉଥିଲେ। ଯେତେବେଳେ ମୋଗଲ ଆକ୍ରମଣ ହେଲା, ସେତେବେଳେ ଜଗନ୍ନାଥଙ୍କୁ ସେବକମାନେ ରକ୍ଷା କରିଛନ୍ତି। ସେଇ ସମୟରେ ଏଇ ଯୋଉ ବିଭ୍ରାଟ ଘଟିଲା, ସେଇଥିପାଇଁ ଆମେ କହିଲୁ ପରବର୍ତ୍ତୀ ସମୟରେ ଯେ ଜଗନ୍ନାଥଙ୍କ ମନ୍ଦିର ଭିତରକୁ ଅଣହିନ୍ଦୁ ମାନେ ପ୍ରବେଶ କରିପାରିବେ ନାହିଁ। କିନ୍ତୁ ଭୋଇବଂଶ ରାଜା ରାମଚନ୍ଦ୍ର ଦେବଙ୍କ ସମୟରେ ତାଙ୍କରି ଆଜ୍ଞାରେ ତାଙ୍କରି ପାଇଁ କେବଳ ସିଂହଦ୍ୱାର ଗୁମଟରେ ପତିତ ପାବନ ଚିତ୍ର ଅସ୍ଥାୟୀ ଭାବରେ ଅଙ୍କିତ କରାଯାଇଥିଲା। ଏବଂ ଯେହେତୁ ସେ ବିଧର୍ମୀ ହେଇଗଲେ, ମନ୍ଦିରକୁ ଯାଇପାରିଲେ ନାହିଁ, ସେଇ ଆଳରେ ଯେତେ ସବୁ ଅଛୁଆଁ ଅଛୁଆଁ ମାନେ ସବୁ ଥିଲେ ସମସ୍ତଙ୍କୁ ମଧ୍ୟ ବାରଣ କରିଦିଆଗଲା। ଖ୍ରୀଷ୍ଟିଆନ, ମୁସଲମାନ, ଅନ୍ୟ ଇହୁଦୀ, ପାର୍ସୀ, ଜୋରାଷ୍ଟ୍ରିଆନ ଯୋଉମାନେ ଥିଲେ ସମସ୍ତଙ୍କୁ ବାରଣ କରିଦିଆଗଲା, ସେମାନେ ମଧ୍ୟ ମନ୍ଦିରକୁ ଯାଇପାରିବେ ନାହିଁ। କିନ୍ତୁ ଜଗନ୍ନାଥ ମନ୍ଦିର ପୃଥିବୀରେ ଏକମାତ୍ର ମନ୍ଦିର ଯାହାଙ୍କ ପାଖରେ ଜାତି ବଡ ନୁହେଁ, ଜଗତ ବଡ, ମାନବ ଧର୍ମ ବଡ, ବିଚାର ଶକ୍ତି ବଡ। ସେଇମାନେ ହଉଛନ୍ତି ଜଗନ୍ନାଥଙ୍କର ପରମ ଭକ୍ତ। ସେଇମାନେ ଅନୁଭବ କରନ୍ତି ଜଗନ୍ନାଥ କଣ, ସେଇମାନେ ଜାଣିପାରିବେ ଯେ ଜଗନ୍ନାଥ, ଆମେ ବର୍ତ୍ତମାନ କଥା ହଉଛେ ସଂଯୋଗ ମାଧ୍ୟମରେ, ଆମେ ଆଲୋଚନା କରୁଛେ, ଏଠି ମଧ୍ୟ ମହାପ୍ରଭୁ ଜଗନ୍ନାଥ ଶୁଣୁଛନ୍ତି।
ଅତ୍ର ତତ୍ର ସର୍ବତ୍ର ବିରାଜିତ ମହାପ୍ରଭୁ, ସବୁଠି ସେ ବିରାଜମାନ କରିଛନ୍ତି। ତାଙ୍କର ବିଚାର ସ୍ଥାୟୀ ବିଚାର। ତେଣୁ ଧର୍ମଟା ହଉଛି ସତ୍ୟ, ଏବଂ ଟାହିଆ ମଧ୍ୟ କହୁଛି ଯେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ତେଣୁ ବ୍ରହ୍ମ ସତ୍ୟ, ଶରୀର ସତ୍ୟ, କର୍ମ ସତ୍ୟ, ଧର୍ମ ସତ୍ୟ, ବିଚାର ସତ୍ୟ। ଏବଂ ଯେତିକି ଦିନ ଆମେ ବଞ୍ଚିବା, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଦୁଇଟି ନିଆଁ ଦୁନିଆରେ ଆତଯାତ, ଦୁଇଟି ନିଆଁ, ଗୋଟେ ହେଲା ଅନ୍ତୁଡ଼ିଶାଳର ନିଆଁ, ଆଉ ଗୋଟେ ହେଲା ମୃତ୍ୟୁକାଳୀନ ନିଆଁ। ଏଇ ଦୁଇଟି ନିଆଁରେ ଆତଯାତ ମଣିଷ କେବଳ କର୍ମ ହିଁ କରିବ। କୋଉ କର୍ମ କରିବ ନା ସତ୍କର୍ମ କରିବ, ଉଚିତ କର୍ମ କରିବ, ଉପଯୁକ୍ତ କର୍ମ କରିବ, ଯୋଉ କର୍ମ କରିବା ପାଇଁ ଜନ୍ମ ହେଇଛି। ଆମେ କଣ କରୁଛେ, କର୍ମ କରିବା ଭିତରେ, ବସ୍ତୁବାଦୀ ଚେତନା ଭିତରେ ଏତେ ଜଡ଼ିତ ହେଇଯାଉଛେ, ଆମେ ସବୁ ଭୁଲି ଯାଉଛେ। ମୋ ଘର, ମୋ ସ୍ତ୍ରୀ, ମୋ ପୁଅ, ମୋ ଟଙ୍କା, ମୋ ବ୍ୟାଙ୍କ ବାଲାନ୍ସ, ମୁଁ ଦିଟା ଘର କରିଛି, ଆଉ ଦିଟା ଘର କେମିତି କରିବି, ଜମି ପାଞ୍ଚଟା କିଣିକି ପକେଇଛି ତ ଘର କରିକି କଡ଼ା ଲଗେଇକି ପଇସା ଆଣିବି। ୟାର ଭିତରେ ଆମେ ରହିଯିବା ଫଳରେ ଆମେ ମହାପ୍ରଭୁଙ୍କ ରଥଯାତ୍ରାର ଯୋଉ ଚେତନା, ରଥଯାତ୍ରାର ଯୋଉ ବିଚାର, ତାକୁ ଆମେ ଦୂରେଇ ଯାଉଛେ। ଆଉ କଣ ହଉଛି ନା, ଯୋଉମାନେ ମନ୍ଦିର ଭିତରକୁ ଯାଇପାରୁନାହାନ୍ତି, ମୁସଲମାନ, ଖ୍ରୀଷ୍ଟିଆନ, ଇହୁଦୀ, ପାର୍ସୀ, ତାଙ୍କୁ ଯୋଉ ବାରଣ କରିଦିଆଗଲା, ସେମାନେ ଯାଇପାରୁନାହାନ୍ତି, ସେମାନେ ମଧ୍ୟ ବଡ ଦାଣ୍ଡରେ ତାଙ୍କୁ ଖୋଲା ଆକାଶରେ, ଖୋଲା ଛାତ ତଳେ ଖୋଲା ଭାବରେ ଦର୍ଶନ କରିପାରିବେ। ସେମାନଙ୍କର ଜୀବନ ଧନ୍ୟ ହେଇଯିବ। ସେଇଥିପାଇଁ କୁହାଯାଇଛି, ଯାହାଙ୍କ ପାଖରେ ଜାତି ବଡ ନୁହେଁ, ଜଗତ ବଡ। ଜଗତ ହଉଛି ଲର୍ଡ ଅଫ the universe, ଜଗତର ନାଥ ସେ ହଉଛନ୍ତି ଜଗନ୍ନାଥ। ତେଣୁ ଲର୍ଡ ଅଫ the universe ବା ଜଗତର ନାଥ, ତାଙ୍କ ପାଖରେ କିଛି ମାନେ ବଡ ନୁହେଁ, ସବୁ ତାଙ୍କ ଆଗରେ ସମାନ। କେତେ ଆସିଛନ୍ତି ଆପଣଙ୍କର, ଯୀଶୁଖ୍ରୀଷ୍ଟ କୁହନ୍ତୁ, ଭଗବାନ ବୁଦ୍ଧ କୁହନ୍ତୁ, ଜୈନ କୁହନ୍ତୁ, ଆପଣ କେତେ ମାନେ ଆଦିଶଙ୍କର ଆସିଛନ୍ତି, ରାମାନୁଜାଚାର୍ଯ୍ୟ ଆସିଛନ୍ତି, ନିମ୍ବାର୍କ ଆସିଛନ୍ତି, ମାଧବାଚାର୍ଯ୍ୟ ଆସିଛନ୍ତି, ସମସ୍ତେ ଆସିଛନ୍ତି। ସମସ୍ତେ ଜଗନ୍ନାଥଙ୍କୁ ନିଜର କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଜଗନ୍ନାଥ ଜଗନ୍ନାଥ ହେଇକି ଅଛନ୍ତି। ଅଚଳ ମହାମେରୁ ଜଗନ୍ନାଥ, ସମସ୍ତେ ତାଙ୍କ ସାଙ୍ଗରେ ଲୀନ ହେଇଛନ୍ତି, ସିଏ କାହା ସାଙ୍ଗରେ ଆସିନାହାନ୍ତି ଏପର୍ଯ୍ୟନ୍ତ ମଧ୍ୟ। କଳିଯୁଗରେ 2021 ଜୁଲାଇ ଆଜି 15 ତାରିଖ, ଆଜି ମଧ୍ୟ ମୁଁ ଦୃଢତାର ସହିତ କହିବି ଜଗନ୍ନାଥ ଜଗନ୍ନାଥ ହେଇକି ଅଛନ୍ତି। ଅଥଚ ଆମେ ଏ କଳିଗତ ମାନବ ସର୍ତ୍ତ ସ୍ୱାର୍ଥ ଅର୍ଥର ବଶବର୍ତ୍ତୀ ହେଇକିରି ଆମେ ବର୍ତ୍ତମାନ କିଏ ଆମକୁ ପୁଳା ଦେଇଦବ ଆମେ ତାଙ୍କୁ ଡାକିବା, କେବେ ଯିବାନି ଆଜ୍ଞା। ଜଗନ୍ନାଥଙ୍କୁ ଛାଡ଼ିଦେଲେ ଓଡ଼ିଆ ଜାତିର ଅସ୍ତିତ୍ୱ ନାହିଁ, ଓଡ଼ିଆ ଜାତିର ସ୍ଥିତି ନାହିଁ। ଓଡ଼ିଆ ଜାତି ଯଦି ସମଗ୍ର ବିଶ୍ୱରେ ପରିଚିତ ହେଇଥାଏ କେବଳ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକିରି। ସେ ଏଭଳି ପରମ ଦୟାଳୁ ଠାକୁର ଡାକିଲେ ଓ କରିବେ ଆଜ୍ଞା, କିନ୍ତୁ ଆମ ଭିତରେ ସେ ବିଶ୍ୱାସ ନଥିବା ଫଳରେ ଆମେ ପାଇପାରୁନୁ। ଆମେ ଅନ୍ୟତ୍ର ବାଉଳି ଚାଉଳି ଖୋଜୁଛୁ, ମୃଗନାଭି କସ୍ତୁରୀ ଭଳି। ତାର କସ୍ତୁରୀ ତ ନାଭିରେ ଅଛି, ସେ କିନ୍ତୁ ଅନ୍ୟତ୍ର ଏଣେ ତେଣେ ଖୋଜୁଛି, ଜାଣିପାରୁନୁ ନିଜର ଅଜ୍ଞତା। ବନ୍ଧୁଗଣ, କହିବାର ତାତ୍ପର୍ଯ୍ୟ ହଉଛି ରଥଯାତ୍ରାର ପ୍ରତିଟି ଅଂଶ ଆମକୁ ଜ୍ଞାନ ଦଉଛି, ବିଶ୍ୱାସ ଦଉଛି, ବିଚାର ଦଉଛି। ଏବଂ ରଥରେ ବସିକିରି ଯେତେବେଳେ ମହାପ୍ରଭୁ ଯାଉଛନ୍ତି, ସେତେବେଳେ ମଧ୍ୟ ଜଗତର ଲୋକମାନେ ତାଙ୍କୁ ଟିଭି ପରଦାରେ କି ରେଡିଓରେ, ଯୋଉମାନେ ଆସିପାରୁନାହାନ୍ତି, ଏବେ ସିନା କରୋନା ଲାଗି ସବୁ ବନ୍ଦ ହେଇଗଲା, ପ୍ରତିବନ୍ଧକ ଦେଖାଦେଲା, କିନ୍ତୁ ଅତୀତରେ ଲକ୍ଷ ଲକ୍ଷ ଲୋକ ସୋରିଷ ପକେଇବାକୁ ଜାଗା ନଥିବ, ଖାଲି ମୁଣ୍ଡମାଳ, ଟ୍ରକ୍ ଟ୍ରକ୍ ଜୋତା ଚପଲ ସବୁ ଛିଣ୍ଡିଥିବ, ତାକୁ ସବୁ ପରଦିନ ସମାଜସେବୀ ମାନେ ତାକୁ ଉଳେଇକିରି ଆଣିକିରି ବାହାରେ ପକାନ୍ତି। କି ଭାବ! ରଥ ଦୌଡ଼ି ଟିକେ ଛୁଇଁବା ପାଇଁ କେତେ ପାଗଳ, ରଥ ଟାଣିବା ପାଇଁ କେତେ ପାଗଳ, ତାଙ୍କୁ ଦୁଇ ଆଖିରେ ନୟନକୁ ନୟନ ମିଶେଇକି ଚାରି ଚକ୍ର ମିଳନ କରିବା ପାଇଁ ଭକ୍ତଟି କେତେ ପାଗଳ, ରଥ ଚକ ତଳେ ମରିବା ପାଇଁ ମଧ୍ୟ କେତେ ଆଗ୍ରହ, ଯତେ ମରିବି ଜଗା କାଳିଆର ଚକ ତଳେ ପଡି ମରିବି। କି ତ୍ୟାଗ ଦେଖନ୍ତୁ, ଏ ଜାତିର ତ୍ୟାଗଟା କେତେ ମହାନ। ଇଏ ଜଗନ୍ନାଥ ମହାପ୍ରଭୁ ଏ ଜାତିକୁ ବାନ୍ଧି ରଖିଛି। ଇଏ ହଉଛି ଏକତା। ଯଦି ଏକତା, ଏକାଗ୍ରତା, ନିଷ୍ଠା, ଆନ୍ତରିକତା ନ ରହିବ, ତାହେଲେ ପାରିବାରିକ ସଂସ୍କୃତି ଭୁଷୁଡ଼ି ଯିବ। ଜଗନ୍ନାଥଙ୍କ ପ୍ରାଣତରେ ଆମେ ସମସ୍ତେ ଉଦ୍ବୁଦ୍ଧ। ମଇଁଷି ସିଂହଟା ଫଟା, ଯୁଝିଲା ବେଳକୁ ଗୋଟା। ସେଇ ସେବକ ଭାଇମାନଙ୍କ ଭିତରେ ମତାନ୍ତର ମନାନ୍ତର ହଉଛି। ଯେତେବେଳେ କୌଣସି ଜଗନ୍ନାଥଙ୍କର କାମ ହଉଛି, ସମସ୍ତେ ଆମେ ଏକାଠି ଯାଉଛେ, ସେମାନେ ଏକାଠି ହେଉଛନ୍ତି। ଜଗନ୍ନାଥଙ୍କ ବିଷୟରେ ଏତେ ଆଲୋଚନା କରୁଛେ, ମତାନ୍ତର ମନାନ୍ତର ହଉଛି, ଯେତେବେଳେ ତାଙ୍କର କୌଣସି କାର୍ଯ୍ୟକ୍ରମ ହଉଛି, ଆମେ ସବୁ ଓଡ଼ିଆ ଭାଇ ଭଉଣୀ ମାନେ ଏକାଠି ଯାଉଛେ। କେମିତି ହଉଛି ଏଇଟା? ଏ ଜ୍ଞାନ ଆମକୁ ଦଉଛି କି? ମହାପ୍ରଭୁ ଜଗନ୍ନାଥ ଦଉଛନ୍ତି। କାରଣ ସେ ଏଭଳି ପରମ ଦୟାଳୁ ଠାକୁର, ଡାକିଲେ ଓ କରନ୍ତି। ଅନୁଭବରେ ଆମେ ତାଙ୍କୁ ଜାଣିପାରିଲେ ଆମେ ନିଶ୍ଚିତ ଭାବରେ ତାଙ୍କର କୃପା ଆଶିଷ ପାଇପାରିବା। ଏବଂ ବର୍ତ୍ତମାନ ବାଟରେ ଗଲାବେଳେ କେତେ ଲୋକଙ୍କର ଦର୍ଶନ, ଶରୀରୀ ଅଶରୀରୀ, ତୃପ୍ତ ଅତୃପ୍ତ, ପଶୁ ପକ୍ଷୀ ଠାରୁ ଆରମ୍ଭ କରିକିରି ସମସ୍ତେ ସମସ୍ତେ ତାଙ୍କର ଦର୍ଶନ କରୁଛନ୍ତି। 84 ଲକ୍ଷ ଜୀବ ଦେଇକି ଯୋଉ ମନୁଷ୍ୟ ଜନ୍ମ ପାଇଛେ ଆମେ, ସେ ମନୁଷ୍ୟ ଜନ୍ମ ମନୁଷ୍ୟ ତ ଦର୍ଶନ କରୁଛି।
ଆଉ ଅନ୍ୟମାନେ ମଧ୍ୟ ଦର୍ଶନ କରୁଛନ୍ତି। ସେଥିପାଇଁ ଫେରିଲା ବେଳେ ଆପଣଙ୍କର ଯୋଉଦିନ ଆଷାଢ଼ ଶୁକ୍ଳ ଏକାଦଶୀରେ ରଥ ଉପରେ ସୁନାବେଶ ହୁଏ, ବଡ ତଳଉ ବେଶ, ରାଜ ରାଜେଶ୍ୱର ବେଶ, ସୁନାବେଶ ହଉଛି, ତା ପରଦିନ ଆପଣଙ୍କର ରଥ ଉପରେ ଅଧର୍ପଣା ହଉଛି, ଶରୀର ଅଶରୀରୀ ସମସ୍ତଙ୍କ ପାଇଁ ହଉଛି, ଅତୃପ୍ତ ଆତ୍ମାର ତୃପ୍ତି ପାଇଁ। ଯୋଉମାନେ ମୁକ୍ତି ମୋକ୍ଷ ନିର୍ବାଣ ପାଇନଥିବେ ସେମାନେ ସେଇଦିନ ମଧ୍ୟ ମୁକ୍ତି ମୋକ୍ଷ ନିର୍ବାଣ ପାଇବେ। ତେଣୁ ଏଇ ଯାତ୍ରା ଯାହା କହୁଥିଲେ ଆମର ବନ୍ଧୁ ଯେ ଏଇଟା ଗୋଟେ କେବଳ ଯାତ୍ରା ନୁହେଁ, ଏଇ ଗୋଟେ ମହୋତ୍ସବ, ଇଏ ଗୋଟେ ବିରାଟ ଯାତ୍ରା। ଏ ଯାତ୍ରାର ଆଦି ନାହିଁ କି ଅନ୍ତ ନାହିଁ, ବିରାଟ ମହା ସମୁଦ୍ର ଭିତରେ ଯେମିତି ଆମେ ଯାତ୍ରା କଲା ଲାଗିବ, ଇଏ ଏଭଳି ଯାତ୍ରା। ଇଏ ଯାତ୍ରାର ପଟାନ୍ତର ନାହିଁ, ତୁଳନା ନାହିଁ। ଆପଣ ସମସ୍ତଙ୍କର ଯାନ ଅଛି, ସୂର୍ଯ୍ୟଙ୍କର ଅଛି, ଚନ୍ଦ୍ରଙ୍କର ଅଛି, ଇନ୍ଦ୍ରଙ୍କର ଅଛି, ବରୁଣଙ୍କ, ସବୁ ଦେବତାଙ୍କର ଯାନ ଅଛି। ଏବଂ ସବୁ ଦେବତା ମାନେ ଆପଣଙ୍କର ଯୋଉ ଦେବଦଳନ, ଦେବଦଳନ ତ ଦେବତା ମାନେ ଦାନ କରିଛନ୍ତି। ଯେମିତି ମହିଷାସୁରକୁ ମାରିବା ପାଇଁ ଦୁର୍ଗାଙ୍କୁ ସବୁ ଦେବତା ମାନେ ନିଜ ନିଜର ଅସ୍ତ୍ର ଦେବା ଫଳରେ ମହିଷାସୁରକୁ ସେ ମାରିଲେ। ଏଠି ଜଗତଜନନୀ କୃପାମୟୀ ମା ସୁଭଦ୍ରା ଠାକୁରାଣୀଙ୍କ ରଥରେ ଯୋଉ ନଅ ପାର୍ଶ୍ୱ ଦେବତା ଯାଆନ୍ତି, ସେ ନଅ ପାର୍ଶ୍ୱ ଦେବତା ତ ଯାଆନ୍ତି, ସେ ନଅ ପାର୍ଶ୍ୱ ଦେବତା କିଏ କିଏ ଯାଆନ୍ତି ସୁଭଦ୍ରା ଠାକୁରାଣୀଙ୍କ ସାଙ୍ଗରେ? ନା ପ୍ରଳମ୍ବାରୀ, ଗଦା, ସରି ଭୁଲ କହିଲି, ଆପଣଙ୍କର ବିମଳା, ଚାମୁଣ୍ଡା, ଭଦ୍ରକାଳୀ, ହରଚଣ୍ଡିକା, ମଙ୍ଗଳା, ବାରାହୀ, କାତ୍ୟାୟିନୀ, ଜୟଦୁର୍ଗା ଓ କାଳୀ, ନଅ ମୂର୍ତ୍ତି ଯାଆନ୍ତି। କିନ୍ତୁ ଯେତେବେଳେ ଆୟୁଧ ପୁରୁଷ ସୁଦର୍ଶନ ମହାରାଜ ଯେତେବେଳେ ପ୍ରଥମେ ଆସନ୍ତି, ସେ ଆସିକିରି ସୁଭଦ୍ରାଙ୍କ ରଥରେ ବିରାଜମାନ କରନ୍ତି। ସୁଭଦ୍ରା ରଥରେ କାହିଁ ବିରାଜମାନ କରନ୍ତି ନା ସେଠି ପରବର୍ତ୍ତୀ ସମୟରେ ଦେବୀ ସୁଭଦ୍ରା ଆସିବେ। କାରଣ ମୁଁ କହିଛି ଯେ ଆଷାଢ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ଯୋଉ ରଥଯାତ୍ରା ହଉଛି, ଏ ହଉଛି ଆଷାଢ ମାସ ହଉଛି ସୃଷ୍ଟିର ମାସ। ସୃଷ୍ଟି ପ୍ରକ୍ରିୟାକୁ ଆଗେଇ ନେବା ପାଇଁ ସେଠି ପୁରୁଷ ଆଉ ପ୍ରକୃତି ଏଇ ଦୁଇ ଦେବତାଙ୍କୁ ଦର୍ପଦଳନ ଦେବଦଳନ ରଥରେ ନିଆଯାଉଛି। ଇଏ ଗୋଟେ ସିମ୍ବଲ, ଇଏ ଗୋଟେ କଥା। ଏବଂ ଦ୍ୱିତୀୟ କଥା ହଉଛି ଯେ ସବୁ ଦେବତା ମାନଙ୍କର ଯୋଉ ମାନେ ଯୋଉ ରଥ ଦାନ କରିଥିଲେ ଦେବଦଳନ ରଥ, ସବୁ ଶକ୍ତିଟା ଠୁଳ ହେଇଛି ମା ଜଗତଜନନୀ କୃପାମୟୀ ସୁଭଦ୍ରା ଠାକୁରାଣୀଙ୍କ ପାଖରେ। ଏବଂ ତାଙ୍କ ପାଖରେ ଆଉ କଣ ରହିଲେ ନା ଆୟୁଧ ପୁରୁଷ ଚକ୍ରରାଜ ସୁଦର୍ଶନ ରହିଲେ। ଯୋଉ ସୁଦର୍ଶନ, ବଳଭଦ୍ର ସୁଦର୍ଶନ, ସୁଦର୍ଶନ ହଉଛି ଯୋଉ ଦେବତାଙ୍କ ଦର୍ଶନରେ ଉତ୍ତମ ଫଳ ମିଳେ। ଏବଂ ବଳଭଦ୍ର ହଉଛି ଯିଏ ବଳରେ ଶ୍ରେଷ୍ଠ ଏବଂ ଯିଏ ଭଦ୍ର, ମାର୍ଜିତ, ରୁଚି ସମ୍ପନ୍ନ, ସଂସ୍କାରୀ, ତାଙ୍କ ପାଖରେ ଥଟା ତାମସା ମଜା ଚଳିବ ନାହିଁ, ପୁରାପୁରି ଭାବରେ ସିରିୟସ ଠାକୁର ସିଏ, ଏବଂ ସିଏ ସେଥିରେ ଯାଉଛନ୍ତି। ତା ଛଡା ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଯିଏକି ପୀତାମ୍ବର, ପୀତବସ୍ତ୍ର ଧାରଣ କରୁଛନ୍ତି, ତାଙ୍କର ଦେଖିବେ ରଥଟା ହଉଛି ପୀତ ଲୋହିତ, ଲାଲ ଏବଂ ହଳଦିଆ। ତାଳଧ୍ୱଜ ରଥରେ ମହାପ୍ରଭୁ ବଡ଼ ଠାକୁର ବଳଭଦ୍ର ମହାପ୍ରଭୁ ଯାଉଛନ୍ତି, ତାଙ୍କର ହଉଛି ନୀଳ ଲୋହିତ, ସବୁଜ ଲାଲ। ଏବଂ ଦେବୀ ସୁଭଦ୍ରାଙ୍କର ଯୋଉ ରଥ ଯାଉଛି ସେଟା ହଉଛି କୃଷ୍ଣ ଲୋହିତ, କଳା। କାହିଁକି କହିଲେ ଦେବୀଙ୍କୁ କଳା ଜିନିଷ ଅର୍ପଣ କରାଯାଏ, ଲାଲ ଜିନିଷ ଦିଆଯାଏ, କଳା ଜିନିଷ ଦିଆଯାଏ। ଆପଣ ଗ୍ରାମ ଦେବତୀ ଠାରୁ ଆରମ୍ଭ କରିକିରି ଯେତେ ସବୁ ଦେବୀ ମନ୍ଦିର ଅଛି ସବୁ କଳା ଜିନିଷ ତାଙ୍କୁ ଦିଆଯାଏ। ସେଇଥିପାଇଁ ଦେଖିବେ ତାଙ୍କ ରଥର କପଡ଼ାଟା ହଉଛି କଳା ଏବଂ ଲାଲ। ଏଇ ଯୋଉ ତିନୋଟି ରଙ୍ଗ, ଗୋଟେ ହେଲା ଲାଲ, ଲାଲଟା ହଉଛି ରକ୍ତବର୍ଣ୍ଣ, କାହିଁକିନା ରଥଟା ହଉଛି ଗୋଟେ ଶରୀର, ରଥୀ ହଉଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଏ ମାନେ ହଉଛି ରଥୀ। ମନ ହଉଛି ଘୋଡା, ସେ ଘୋଡାର ଲଗାମ ଯୋଉ ରହିଛି ତାକୁ ଯୋଉ ରଥ ବୋଲି ଡାହୁକ ବୋଲି ଆଗରୁ ଥିଲା, ତାକୁ ଅଶ୍ଳୀଳ କହିକି ଉଠେଇ ଦେଲେ, ରଥ ବୋଲି ବର୍ତ୍ତମାନ ବୋଲା ଯାଉଛି। ତେଣୁ ରଥଟା ହଉଛି ଗୋଟେ ଶରୀର। ଆପଣ ମାର୍କ କରିଥିବେ, ଅନୁଭବ କରିଥିବେ, ସେ ଯୋଉ ଦଧି ନଉତି ବସିଛି ତାର ଦୁଇ ପଟରେ ଦୁଇଟି ଓଲଟ ଶୁଆ ଅଛନ୍ତି। ଓଲଟ ବୃକ୍ଷେ ଗଳୁଛି ଲୋଟଣୀ ପାଳା, ଅଟା କାଟି ପିଞ୍ଜରାରେ ନଦୀଏ ଧରା। ଏ ଓଲଟ ବୃକ୍ଷଟା ଓଲଟ ଶରୀର କଥା କୁହାହଉଛି, ନିଶ୍ୱାସ ପ୍ରଶ୍ୱାସ କଥା କୁହାଯାଉଛି। ତେଣୁ ଶରୀରରେ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ କଥା କୁହାଯାଉଛି। ଏବଂ ଯୋଉ ଓଲଟ ଶୁଆ ଯୋଡ଼ିଏ ବସିଛନ୍ତି ସେ ମାନେ 2 2 4 2 6, ଗୋଟେ ହେଲା ଜୀବ ପରମ, ଆଉ ଗୋଟେ ହେଲା ଶ୍ରଦ୍ଧା ବିଶ୍ୱାସ, ଆଉ ଗୋଟେ ହେଲା ସୁପର୍ଣ୍ଣା ଦୁଆ ସୁପର୍ଣ୍ଣା। ଉପନିଷଦର କଥା, ବେଦ ବେଦାନ୍ତର ସାର ହଉଛି ଉପନିଷଦ। ଉପନିଷଦରେ ସୁପର୍ଣ୍ଣା ଦୁଆ ସୁପର୍ଣ୍ଣାର କଥା ଆଲୋଚନା କରାହଉଛି। ଯୋଉ ଜୀବ ପରମ, ଶ୍ରଦ୍ଧା ବିଶ୍ୱାସ, ସୁପର୍ଣ୍ଣା ଦୁଆ ସୁପର୍ଣ୍ଣା, ଏ ତିନୋଟି ଗୋଟେ ମଣିଷ ଜୀବନର ବା ଜୀବ ଜଗତର ତତ୍ତ୍ୱ, ଜୀବର ଦର୍ଶନ ତା ଭିତରେ ରହିଛି।
ଏବଂ ଓଲଟ ଶୁଆ କାହିଁ? ଅନ୍ୟ ତ ପକ୍ଷୀ ଅଛନ୍ତି, ଶୁଆକୁ କାହିଁ ନିଆଗଲା ନା ଶୁଆର ରଙ୍ଗ ହଉଛି ନୀଳ, ବଳଭଦ୍ରଙ୍କ ରଙ୍ଗ ହଉଛି ନୀଳ, ଶୁଆର ଥଣ୍ଟ ହଉଛି ଲାଲ। ଆପଣ ଦେଖିବେ ତିନି ଦେବତାଙ୍କର ଯୋଉ କପଡା ଅଛି ତାର ରଙ୍ଗ ହଉଛି ଲାଲ। ତେଣୁ ନୀଳ, ସବୁଜ, ଲାଲ ଏବଂ କଳା, ଏ ଚାରୋଟି ଶୁଆ ଭିତରେ ରହିଛି। ଏବଂ ଶୁଆ କଥା କହେ, ଶାରୀ ମଧ୍ୟ କଥା କହେ। ତେଣୁ ଶୁଆ ଶାରୀକୁ ଏଠି ଗୋଟେ ଜୀବନର ଗୋଟେ ତତ୍ତ୍ୱକୁ ବଖାଣିବା ପାଇଁ ତା ଭିତରେ ଓଲଟ ଶୁଆର ପରିକଳ୍ପନା କରାଯାଇଛି, ଦଧିନଉତି ତଳେ ଦିଆହେଇଛି। ଏବଂ ଯୋଉ ପତିତ ପାବନ ବାନା ଶ୍ରୀମନ୍ଦିରରେ ଲାଗିଛି ଏବଂ ଏଠି ଯୋଉ ବାନା ଯାଉଛି ତିନିଟା କଟ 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 ହେଇକି ଧଳା, ନେଳି ଏବଂ ସବୁଜ ଯୋଉ ରଙ୍ଗର ରହିଛି, ହଳଦିଆ, ଧଳା ଏବଂ ଲାଲର, ଇଏ ପତାକା ବୌଦ୍ଧ ଧର୍ମର ପତିତ ପାବନ ବାନା ସହିତ ତୁଳନା କରାଯାଇ ପାରିବ। ଏବଂ ଯୋଉ ମହାପ୍ରସାଦ କୁଡୁଆ, ସେ ମଧ୍ୟ ବୌଦ୍ଧ ମାନଙ୍କର ଭିକ୍ଷାତଳ ବୋଲି କୁହାଯାଇ ପାରିବ, ଫନ୍ଦବିହୀନ କୁଡୁଆ। ଆପଣଙ୍କର ବୌଦ୍ଧ ଧର୍ମ, ଜୈନ ଧର୍ମ, ଶୈବ ଧର୍ମ, ଶାକ୍ତ ଧର୍ମ, ଗାଣପତ୍ୟ ଧର୍ମ, ଏପରିକି ଆପଣ ଗଣପତି ବେଶ ଯୋଉ ସ୍ନାନ ଯାତ୍ରା ହଉଛି ବର୍ଷରେ ଯୋଉ ଦୁଇଥର ଆସନ୍ତି, ଗୋଟେ ସ୍ନାନ ଯାତ୍ରା, ଗୋଟେ ରଥଯାତ୍ରାରେ, ସ୍ନାନ ଯାତ୍ରାରେ ମଧ୍ୟ ଗଣପତି ବେଶ ହଉଛନ୍ତି ଭଗବାନ। ସେ ଗଣପତି ଭଟ୍ଟଙ୍କ କଥାଟାକୁ ତା ଭିତରେ ଯୋଡ଼ି ଦିଆଗଲା, କିନ୍ତୁ ମହାବିନାୟକ ରୂପ ମଧ୍ୟ ଗଣେଶଙ୍କର, ଜଗନ୍ନାଥଙ୍କର ରହିଛି। ଏକଥା ମଧ୍ୟ ଆମେ ଆଲୋଚନା ପ୍ରସଙ୍ଗରେ ଜାଣିଛେ, ମହାଭାରତରେ ଅଛି, ସାରଳା ମହାଭାରତରେ ଅଛି, ବ୍ୟାସଙ୍କ ମହାଭାରତରେ ମଧ୍ୟ ଆଲୋଚନା ପ୍ରସଙ୍ଗରେ ଅଛି। ତେଣୁ ଜଗନ୍ନାଥଙ୍କର ଆଷାଢ଼ ଶୁକ୍ଳ ଦ୍ୱିତୀୟା ଠାରୁ ନୀଳାଦ୍ରିକୁ ବିଜେ କରିବା ପର୍ଯ୍ୟନ୍ତ ଏତେ ଜିନିଷ ତା ଭିତରେ ରହିଛି, ଆପଣ ଅନୁଭବ କଲେ ଜାଣିପାରିବେ। ଏବଂ ଯେତେବେଳେ ଯାଉଛନ୍ତି ସେତେବେଳେ ଧାଡ଼ି ପହଣ୍ଡିରେ ଯାଉଛନ୍ତି, ଯେତେବେଳେ ଗୁଣ୍ଡିଚା ମଣ୍ଡପ, ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ଯେତେବେଳେ ଆଡ଼ପ ମଣ୍ଡପକୁ ଯାଉଛନ୍ତି ଗୋଟି ପହଣ୍ଡିରେ ଯାଉଛନ୍ତି, କାରଣ ଧାଡ଼ିରେ ଆସିଲେ ଶୀଘ୍ର ଆସିବେ। ସେଠି ଗୋଟି ପହଣ୍ଡିରେ ଗଲେ ଗୋଟିଏ ଦିଅଁ ଆଡ଼ପ ମଣ୍ଡପରେ ବନ୍ଧା ହେଲା ପରେ, ଜନ୍ମବେଦୀରେ ବନ୍ଧା ହେଲା ପରେ ଆଉ ଗୋଟେ ଠାକୁର ଯିବେ। ଇଏ ସବୁ ପରମ୍ପରା ଗୁଡ଼ିକ ମଣିଷ ଏମିତି ଭାବରେ ତିଆରି କରିଛି ଯାହା ମାନେ ବିଧି ବିଧାନ ଅନୁସାରେ ଶୃଙ୍ଖଳିତ ଯାତ୍ରା ହବ, କିଛି କାହାର ଅସୁବିଧା ହବ ନାହିଁ। ଏବଂ ସବୁ ବର୍ଣ୍ଣର, ସବୁ ସମ୍ପ୍ରଦାୟର, ସବୁ ବର୍ଗର ଲୋକମାନଙ୍କୁ ଏଥିରେ ସାମିଲ କରାଯାଉଛି। ଏପରିକି ଗଜପତି ଯେତେବେଳେ ଛେରା ପହଁରା କରୁଛନ୍ତି, ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ବର୍ଗେଶ୍ୱର ବିରାଦି ବୀରବର ଶ୍ରୀ ଶ୍ରୀ ଯେ ଦିବ୍ୟ ସିଂହଦେବ, ଚତୁର୍ଥ ଦିବ୍ୟ ସିଂହଦେବ, 1970 ମସିହାରୁ 2021 ଆସି ଆପଣ ଅର୍ଦ୍ଧ ଶତାବ୍ଦୀ 51 ବର୍ଷ ଧରିକିରି ଯିଏ କରୁଛନ୍ତି ଛେରା ପହଁରା କାମ। ଏ ଛେରା ପହଁରା କଣ? ଓଳେଇବା, ପରିଷ୍କାର କରିବା। ଆପଣ ଯେମିତି ରଥକୁ ସେ ଓଳଉଛନ୍ତି, ଆମର ଘର ମଧ୍ୟ ଆମେ ପ୍ରତ୍ୟେକ ଦିନ ଓଳଉଛେ। ଆପଣ ଯଦି 20 ଲକ୍ଷ 30 ଲକ୍ଷ ଟଙ୍କାର ଘରଟେ କରିବେ, ଯଦି 20 ଟଙ୍କା 30 ଟଙ୍କାର 50 ଟଙ୍କାର ଝାଡ଼ୁଟିଏ ନଥିବ, ଝାଡୁଟିଏ ନଥିବ, ତାହେଲେ ସେ ଘରର କଣ ମୂଲ୍ୟ? କିଏ ବସୁଆ ପଶିଲେ ହରିନାମ ନ ଭଜିଲେ। ଆପଣ ଯୋଉ ଓଲଟ ଶୁଆ କଥା ମୁଁ କହୁଥିଲି, ସେ କିଏ ବସୁଆ ପଶିଲେ କଥାଟା ସେ ପ୍ରସଙ୍ଗରେ ଆସୁଛି।
ସାର୍, ସମୟ
ଆମେ ଯଦି 20 ଲକ୍ଷ ଟଙ୍କାର ଘର କରିବା କିନ୍ତୁ ଆପଣ ଝାଡୁଟି ରଖିବା ନାହିଁ, ସେମିତି ଯେତେବେଳେ ଝାଡୁଟି ଧରି ଓଳଉଛନ୍ତି ଆପଣଙ୍କର ଗଜପତି ମହାରାଜ ଯିଏ ଆଦ୍ୟ ସେବକ, ତାଙ୍କୁ ଆମେ ଚଳନ୍ତି ବିଷ୍ଣୁ କହୁଛେ, ଠାକୁର ରାଜା କହୁଛେ, ସେ ତାଙ୍କ ଆଗରେ ସମାନ ରାଉତ। ଜଗନ୍ନାଥ ଆଉ ସମସ୍ତେ ତାଙ୍କର ସେବକ ରାଉତ। ଏଠି ସାମ୍ୟବାଦ ସମାଜବାଦର ଅଛି। ପରିବାର ଭିତରେ ଯେମିତି ସମସ୍ତେ ସମାନ, ସମାଜ ଭିତରେ ଆମେ ମଧ୍ୟ ସେମିତି ସମସ୍ତେ ସମାନ ହେଇକି ରହିବା। ଏ ସାମ୍ୟବାଦର ବାର୍ତ୍ତା, ସମାଜବାଦର ବାର୍ତ୍ତା, ଭଲ ପାଇବାର ବାର୍ତ୍ତା, ପରିବାର ଭିତରେ ଭଲ ସମ୍ପର୍କ ନେଇ ଚଳିବାର ବାର୍ତ୍ତା, ଇଏ ମଧ୍ୟ ଆମକୁ ଚେରା ପହଁରା ଦଉଛି। ତେଣୁ 9 ଦିନ ଧରିକିରି ଯୋଉ ରହୁଛନ୍ତି, ତା ଭିତରେ ଆହୁରି କଣ ହଉଛି ନା ଯୋଉ ମତ୍ସ୍ୟ, କୂର୍ମ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କୀ, ଯୋଉ ଦଶଅବତାର, ଏ ଦଶଅବତାର ଲୀଳା କଥା ବି କୁହାହଉଛି, କାହିଁକିନା ଜଗନ୍ନାଥ ଅବତାରୀ। ତେଣୁ ଅବତାରୀ ପୁରୁଷ ବିଭିନ୍ନ ଅବତାର ଲୀଳା ଖେଳା କରି ଧର୍ମର ରକ୍ଷା, ଅଧର୍ମର ବିନାଶ, ପାପର ବିନାଶ, ଅନୀତି ଅନ୍ୟାୟ ଅଧର୍ମର ମୂଳୋତ୍ପାଟନ, ଏଇ କଥା କରିବା ପାଇଁ ସେ ସେଠି 7 ଦିନ କାଳ ରହୁଛନ୍ତି। ଆଳପ
କ୍ଷମା କରିବେ, ସମୟ ଦେଲାଣି।
ଆଉ 2 ମିନିଟରେ ସାରିଦଉଛି, ଆଉ 2 ମିନିଟରେ ସାରୁଛି, ତ ସରିଲେ ସରିବ ନାହିଁ, ଆଉ 2 ମିନିଟରେ ସାରୁଛି। ତେଣୁ ମହାପ୍ରଭୁ ଜଗନ୍ନାଥ ନବମୀ ସନ୍ଧ୍ୟା ଦର୍ଶନ କରି ବାହୁଡା ଦଶମୀରେ ଯୋଉ ବାହୁଡି ଆସିବେ, ଫେର ସେଇ ଦାଢି ପହଣ୍ଡିରେ ସେଇ ରଥାରୂଢ ହେଇକିରି ଯିବେ ଏବଂ ବାଟରେ ମାଉସୀ ମନ୍ଦିର ପୋଡପିଠା ଖାଇବେ ଏବଂ ବାଟରେ ଗଲାବେଳେ ଚାହାଣୀ ମଣ୍ଡପ ପାଖରେ ଅପେକ୍ଷା କରିଥିବେ ଲକ୍ଷ୍ମୀ ଠାକୁରାଣୀ, ସେଠି ଯୋଉ ଭେଟ ହବ, ଲକ୍ଷ୍ମୀନାରାୟଣ ବନ୍ଦାପନା ହବ ଏବଂ ଏକାଦଶୀରେ ସୁନାବେଶ ଲାଗି ହେଇକିରି ଐଶ୍ୱର୍ଯ୍ୟ ମାଧୁର୍ଯ୍ୟମୟ ବେଶରେ ଭଗବାନ ଦର୍ଶନ ଦେବେ ଏବଂ ଆପଣଙ୍କର ରଥ ଉପରେ ଆପଣ ଶରୀର ଅଶରୀର ଅତୃପ୍ତ ଆତ୍ମାକୁ ତୃପ୍ତ କରିକିରି ତା ପରଦିନ ନୀଳାଦ୍ରିକୁ ବାହୁଡି ଯିବେ। ଯୋଉ ମାନବ ମାନବୋଚିତ ଗୁଣାବଳୀ, ମଣିଷ ଭଳି ଆଚରଣ ଉଚ୍ଚାରଣ ଭିତରେ ମହାପ୍ରଭୁ ଓଡ଼ିଆ ଜାତିର ଆରାଧ୍ୟ ଦେବତା, ଇଷ୍ଟ ଦେବତା, ମହାଦେବତା ମହାପ୍ରଭୁ ରୂପରେ ପ୍ରତିବର୍ଷ ଯୋଉ ଆସୁଛନ୍ତି, ଆମକୁ ଯୋଉ ଜ୍ଞାନ ଦଉଛନ୍ତି, ଆମକୁ ଯୋଉ ଭାବନା ଦଉଛନ୍ତି, ଆମର ମଣିଷ ପଣିଆର ଉଦ୍ରେକ କରୁଛନ୍ତି। ତେଣୁ ଏ ରଥଯାତ୍ରା ନିଶ୍ଚିତ ଭାବରେ ଏକ ଶ୍ରେଷ୍ଠ ଯାତ୍ରା, ଜଗତର ପରିବର୍ତ୍ତନ କରିବା ପାଇଁ, ଜନମାନସର ପରିବର୍ତ୍ତନ କରିବା ପାଇଁ ଏ ଯାତ୍ରା। ତେଣୁ ଜନମାନସରେ ରଥଯାତ୍ରାଟା ଏଭଳି ଆନ୍ଦୋଳିତ ହେଇକିରି ଆଲୋଡ଼ିତ କରୁଛି ପ୍ରତିଟି ଓଡ଼ିଆ ହୃଦୟକୁ। ଓଡ଼ିଆ ସବୁବେଳେ ସବୁ ସମୟରେ ଡାକେ, ହେ ମହାପ୍ରଭୁ ତମେ ରକ୍ଷା କର, ଜଗତର କଲ୍ୟାଣ କର, ଜଗତର ମଙ୍ଗଳ କର, ପରିବାରରେ ସମସ୍ତଙ୍କୁ ଭଲରେ ରଖ। ଏବଂ ଆଜି ଭଳି ଦିନରେ ଆପଣଙ୍କର ଏଇ ସଂଯୋଗ ମାଧ୍ୟମରେ ମୁଁ ସମସ୍ତଙ୍କୁ ଯୋଡ଼ ହସ୍ତ ନିବେଦନ କରିବି, ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ହେ ମହାପ୍ରଭୁ ଏ କରୋନାକୁ ତମେ ଅଚିରେ ଦୂର କରିଦିଅ, ସମସ୍ତଙ୍କ ମନରେ ସୁଖ ଭରିଦିଅ, ଆନନ୍ଦ ଭରିଦିଅ, ପରିବାର ଯେମିତି ହସି ଉଠୁ, କେହି ଯେମିତି ଆଉ ଦୁଃଖରେ ହତାଶ ଭିତରେ ନ ରହୁ। ସମସ୍ତଙ୍କ ମନରେ ଯଦି ଆନନ୍ଦ ଆସିଲା, ସୁଖ ଆସିଲା, ତାହିଁ ହବ ଜଗନ୍ନାଥ ସଂସ୍କୃତିର ମୂଳ ବୈଶିଷ୍ଟ୍ୟ। ଏବଂ ଜଗନ୍ନାଥ ସଂସ୍କୃତିରେ ସମସ୍ତେ ଉଦ୍ବୁଦ୍ଧ ହେବେ, ସେଇ ଭାବନାରେ ସମସ୍ତେ ଆନ୍ଦୋଳିତ ଆଲୋଡ଼ିତ ହେବେ, ସମସ୍ତଙ୍କ ମନରେ ସେଇ ଜ୍ଞାନ, ସେଇ ବିଚାର ଦେଖାଦଉ। ଏତିକି କହି ମୋର ବାଣୀକୁ ବିରାମ ଦଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଏ ଅକିଞ୍ଚନର ସଭକ୍ତି ପ୍ରଣାମ। ଯଦି କୋଉଠି ଭୁଲ ଥାଏ କହିଲା ଭିତରେ ତ୍ରୁଟି ମାର୍ଜନା କରିବେ, କ୍ଷମା କରିବେ ଉଦାର ରୂପରେ, କାରଣ ଆପଣମାନେ ବିଜ୍ଞ ପ୍ରାଜ୍ଞ, ମୋ ଭଳି ଅକିଞ୍ଚନକୁ ଆପଣମାନେ ସୁଯୋଗ ଦେଇଛନ୍ତି। ଏଇଟା ମୋର ଅହୋଭାଗ୍ୟ, ପରମ ସୌଭାଗ୍ୟ ଯେ ଆପଣଙ୍କ ଆଗରେ ଦୁଇ ପଦ ମହାପ୍ରଭୁଙ୍କର ଗୁଣଗାନ କଲି ବା ଦୁଇ ପଦ କହିବାର ସୁଯୋଗ ପାଇଲି। ସେଥିପାଇଁ ମୁଁ ପୁଣି ଯୋଡ଼ ହସ୍ତରେ ଆପଣମାନଙ୍କୁ କ୍ଷମା ମାଗି ନଉଛି, ସଭକ୍ତି ପ୍ରଣାମ କରି ମୋର ବାଣୀକୁ ବିରାମ ଦଉଛି। ଜୟ ଜଗନ୍ନାଥ।
ଡକ୍ଟର କାନୁନଗୋ, ଆପଣ ଆପଣଙ୍କ ଭାଷଣରେ ଅନେକ କଥା କହିଲେ। କର୍ମଫଳ ଏଇଠି ଆମକୁ ଭୋଗିବାକୁ ପଡେ, ଆମେ ଏଇଠି ଆମକୁ କର୍ମଫଳ ମିଳିଥାଏ। କେବେ କିପରି କଣ କଣ ଭଲ କାମ ଆମେ କରିଥିଲୁ, ଆଜି ଆପଣଙ୍କ ମୁହଁରୁ ଜନମାନସରେ ରଥଯାତ୍ରା ବିଷୟ ଭିତରେ ମହାପ୍ରଭୁଙ୍କ ଅମୃତ କଥା ପାଇବାରୁ ବୋଧହୁଏ ଆମର କର୍ମଫଳ ନିଶ୍ଚୟ ଭଲ ଥିଲା। ଆମେ ଆପଣଙ୍କ ପାଖେ କୃତଜ୍ଞ। ଆପଣ ଜଣେ ବିଶିଷ୍ଟ ଶିକ୍ଷାବିତ୍, ଆଉ ଭଲ ଶିକ୍ଷକ ଯୋଉ କ୍ଲାସରେ ପଢାନ୍ତି ସେ କ୍ଲାସର ପିଲା କେବେ ଫେଲ ହୁଅନ୍ତିନି, ତାଙ୍କର ମନରେ କୌଣସି ଶଙ୍କା ନଥାଏ। ତାର ଏକ ବଳିଷ୍ଠ ଭାବେ ଆଜି କୌଣସି ପ୍ରଶ୍ନ ଆପଣଙ୍କ ପାଇଁ ନାହିଁ। ଆପଣ ସମସ୍ତଙ୍କ ଠିକ ବୁଝେଇ ଦେଇଛନ୍ତି, ସମସ୍ତଙ୍କ ମନକୁ ଜିତି ଯାଇଛନ୍ତି। ମହାପ୍ରଭୁ ଆପଣଙ୍କୁ ଦୀର୍ଘଜୀବୀ କରନ୍ତୁ, ସ୍ୱାସ୍ଥ୍ୟମୟ ଜୀବନ ଆପଣଙ୍କୁ ପ୍ରତିପାଦନ କରନ୍ତୁ, ଦୁଃଖ କଷ୍ଟ କ୍ଲେଶ ଆପଣଙ୍କ ଠାରୁ ବହୁ ଦୂରରେ ରହୁ, ସମ୍ପର୍କ ସମ୍ବନ୍ଧକୁ ଆପଣ ଯୋଡି ରଖିଥାନ୍ତୁ ଆମ ସହିତ। ଆଉ ଏ ସଂଯୋଗ ଆପଣଙ୍କ ପାଖେ କୃତଜ୍ଞ, ଆମେ ସବୁବେଳେ ଆପଣଙ୍କ ପାଖରେ ରହିବୁ। ଆଉ ଯେତେବେଳେ ଆମେ ସଂଯୋଗ ଆପଣଙ୍କୁ ନିମନ୍ତ୍ରଣ କରିବ, ଆଉ ତାର ସଦସ୍ୟମାନେ ଉତ୍କଣ୍ଠାରେ ଆପଣଙ୍କ କଥାକୁ ରକ୍ଷା କରିବେ, ନିଶ୍ଚୟ ନିମନ୍ତ୍ରଣ ରକ୍ଷା କରିବେ। ଏବେ କାର୍ଯ୍ୟକ୍ରମର
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣଙ୍କ ପାଖରେ ମୁଁ ଚିରଋଣୀ। ଆପଣଙ୍କ ପାଦ ପଦ୍ମରେ ମତେ ଏମିତି ସ୍ଥାନ ଦେଇ ରଖିଥାନ୍ତୁ। ମୁଁ ମାନେ ବହୁତ ଖୁସି ଲାଗୁଛି, ମୋର ଅନୁଭବ ଭିତରେ ଆସୁଛି ଜଗନ୍ନାଥ ମହାପ୍ରଭୁ ଏ ସଂଯୋଗ ପରିବାରକୁ ଏବଂ ଯୋଉମାନେ ଏଥିରେ ସାମିଲ ହେଇକି ଆକୁ ଶୁଣୁଛନ୍ତି ସମସ୍ତଙ୍କୁ ଶଙ୍ଖରେ ପୁରେଇ ଚକ୍ର ଆଢୁଆଳରେ ମହାପ୍ରଭୁ ଜଗନ୍ନାଥ ରଖିଥାନ୍ତୁ। ଏତିକି ମୁଁ ବିନମ୍ର ଗୁହାରି କରୁଛି, ପ୍ରାର୍ଥନା କରୁଛି, ତାଙ୍କ ପାଦ ପଦ୍ମରେ ପ୍ରଣତି ଜଣାଉଛି।
ଆମେ ସମସ୍ତେ ଭାଗ୍ୟବାନ ଆଜ୍ଞା। ଯିଏ କୁହନ୍ତି ଜଗନ୍ନାଥ କୁହନ୍ତି, ଯିଏ ଶୁଣନ୍ତି ତାକୁ ଜଗନ୍ନାଥ ନିର୍ବାଚନ କରିଥାନ୍ତି, ଭଗବାନ ନିର୍ବାଚିତ କରିଥାନ୍ତି। ଆମେ ସେଇ ଦୃଷ୍ଟିରୁ ଭାଗ୍ୟବାନ। କୌଣସି ଉତ୍ସବର ଶେଷରେ ଭୋଜି ଭାତରେ ଆମର ଶେଷରେ କ୍ଷୀରି ପରସା ଯାଏ, ପିଠା ପରସା ଯାଏ, ମିଠା ପରସା ଯାଏ। ବର୍ତ୍ତମାନ ସେଇ ସମୟ ଆସି ପହଞ୍ଚିଗଲା। ସବୁ ସହପାଠୀ, ସବୁ ସହକର୍ମୀ, ସବୁ ସହଯାତ୍ରୀ ସାଙ୍ଗ ନୁହନ୍ତି, ସବୁ ସାଙ୍ଗ ସାଥୀ ନୁହନ୍ତି, ସବୁ ସାଥୀ ବନ୍ଧୁ ନୁହନ୍ତି, ସବୁ ବନ୍ଧୁ ସାଙ୍ଗ ନୁହନ୍ତି, ସବୁ ସାଙ୍ଗ ମିତ୍ର ନୁହନ୍ତି, ସବୁ ମିତ୍ର ସଖା ନୁହନ୍ତି। ଆମ ସଂଯୋଗ ପରିବାରରେ ସମସ୍ତେ ନିଜ ନିଜ କ୍ଷେତ୍ରରେ ସମୃଦ୍ଧ। ସମଗ୍ର ସଂସାର ସମସ୍ତ ବାଧାବିଘ୍ନ ଅତିକ୍ରମ କରି ସଦାସର୍ବଦା ଆଗୁସାର ହେଉଥାଏ। ଏହି ଅତିକ୍ରମ ପ୍ରକ୍ରିୟାରେ ବେଳେ ବେଳେ ବ୍ୟତିକ୍ରମ ପରିଲକ୍ଷିତ ହୋଇଥାଏ। ଆମ ସଂଯୋଗ ପରିବାରରେ ଏପରି ଜଣେ ସରଳ ବ୍ୟକ୍ତି ଯାହାଙ୍କର ବ୍ୟକ୍ତିତ୍ୱ ବିରଳ। ଆମ ଭିତରୁ ସେ କାହାର ସାଥୀ ତ କାହାର ବନ୍ଧୁ, କାହାର ସାଙ୍ଗ ତ କାହାର ମିତ୍ର, କାହାର ସଖା, ପୁଣି ସମସ୍ତଙ୍କ ସହିତ ସମ୍ପର୍କିତ। ଆଜି ମୁଁ ତାଙ୍କୁ ସାଦରେ ନିମନ୍ତ୍ରଣ କରିବି, ଅନୁରୋଧ କରିବି ଏହି କାର୍ଯ୍ୟକ୍ରମରେ ପ୍ରଯୋଜକ, ଆୟୋଜକ, ବକ୍ତା, ଶ୍ରୋତାଙ୍କ କୃତଜ୍ଞତାପୂର୍ଣ୍ଣ ଧନ୍ୟବାଦ ଅର୍ପଣ କରିବା ନିମିତ୍ତ ସେ ଆମ ସମସ୍ତଙ୍କର ଆପଣା ଅତି ଆପଣାର ଶ୍ରୀ ପ୍ରତାପ ମିଶ୍ର ମହାଶୟଙ୍କୁ। ଶ୍ରୀ ପ୍ରତାପ ମିଶ୍ର।
ସମସ୍ତଙ୍କୁ ନମସ୍କାର।
ଆଚ୍ଛା, କାହାର କିଛି ପ୍ରଶ୍ନ ଥିଲା କି ଜିତେନ୍ଦ୍ର ଭାଇ?
ଭାଇ, କିଛି ପ୍ରଶ୍ନ ନାହିଁ।
ନାଇଁ, ହଉ ହଉ, ଠିକ ଅଛି।
ସମସ୍ତଙ୍କୁ ମୋର ନମସ୍କାର। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ସ୍ମୃତି ପ୍ରାଦୁର୍ଭାବं ପ୍ରତିପଦମୁପାକର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୋ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଘୋଷଯାତ୍ରାରେ ରଥାରୂଢ଼ ହେବା ପାଇଁ ପହଣ୍ଡି ବିଜେ କରିବା ସମୟରେ ପରିବେଷ୍ଟିତ ବ୍ରାହ୍ମଣ ମାନଙ୍କର ଉଚ୍ଚସ୍ୱରର ସ୍ତୁତିଗାନ ପ୍ରଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥ କୃପା ପ୍ରଦାନ କରିଥାନ୍ତି। ସେମାନଙ୍କର ଭଜନ ଶୁଣି ମହାପ୍ରଭୁ ବନ୍ଧୁଭାବାପନ୍ନ ହୋଇଥାନ୍ତି। ସେମାନଙ୍କର ସେ ଦୟାର ସାଗର ଓ ସମଗ୍ର ସଂସାରର ପ୍ରକୃତ ବନ୍ଧୁ ଅଟନ୍ତି। କ୍ଷୀରସାଗରରୁ ଜନ୍ମ ନେଇଥିବା ରାଜନନ୍ଦିନୀ ମା ଲକ୍ଷ୍ମୀଙ୍କ ସହିତ ସେଇ ଜଗନ୍ନାଥ ସ୍ୱାମୀ ମୋ ଦୃଷ୍ଟିପଥରେ କେନ୍ଦ୍ରୀଭୂତ ହୋଇଥାନ୍ତୁ ଏବଂ ସମସ୍ତଙ୍କର ଦୃଷ୍ଟିପଥରେ କେନ୍ଦ୍ରୀଭୂତ ହୋଇଥାନ୍ତୁ। ସଂଯୋଗ ପରିବାର ଦ୍ୱାରା ଆୟୋଜିତ ୱେବିନାର ଜନମାନସରେ ରଥଯାତ୍ରା କୁ ପ୍ରବକ୍ତା ଡକ୍ଟର ହରିହର କାନୁନଗୋ ଏବଂ ସଞ୍ଚାଳକ ଶ୍ରୀ ଜିତେନ୍ଦ୍ର କୁମାର ମହାନ୍ତିଙ୍କ ଦ୍ୱାରା ଆୟୋଜିତ ଏହି ୱେବିନାରରେ ମତେ ଧନ୍ୟବାଦ ପ୍ରସ୍ତାବ ଦେବା ପାଇଁ ଅନୁରୋଧ କରାଯାଇଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ପ୍ରବକ୍ତା ଡକ୍ଟର ହରିହର କାନୁନଗୋ ଜଣେ ବାଗ୍ମୀ, ଗବେଷକ, ଐତିହାସିକ, ସାହିତ୍ୟିକ, ଉଦ୍ଘୋଷକ, ଅନେକ ସମ୍ମାନରେ ସମ୍ମାନିତ ପୂର୍ବତନ ଗବେଷକ ପ୍ରଫେସର। ତାଙ୍କର 40 ବର୍ଷର ଅନୁଭୂତିରେ ଆମକୁ ଯୋଉ ଦିବ୍ୟ ଜ୍ଞାନ ଦେଲେ, ସେଥିପାଇଁ ଆମେ ତାଙ୍କ ନିକଟରେ କୃତଜ୍ଞ। ଭକ୍ତମାନେ ମତେ ବଡ ଦାଣ୍ଡରେ ଉଭା ହୋଇ ମୋର ଭକ୍ତମାନଙ୍କ ଅନୁପସ୍ଥିତିରେ ବଡ ଠାକୁର ମନରେ ଦୁଃଖ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଭାବକୁ ନିକଟ, ଅଭାବକୁ ଦୂର, ସେଇ ଭଗବାନଙ୍କର ବର୍ଣ୍ଣନା ଅତି ମର୍ମସ୍ପର୍ଶୀ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଯେତେ ଦେବଦେବୀ ଭଗବାନଙ୍କର ଦର୍ଶନ ପାଇ ଆସିଥାନ୍ତି ରଥଯାତ୍ରାରେ। ଏହିପରି ତାଙ୍କର ବର୍ଣ୍ଣନା ଅତି ସୁନ୍ଦର। ପାଖକୁ ଆସି ଯୋଉ ବଡ ଠାକୁର ନିଜର ସୁଖ ଦୁଃଖ, ଅନ୍ୟମାନଙ୍କର ସୁଖ ଦୁଃଖ ବୁଝନ୍ତି, ଭକ୍ତମାନଙ୍କର ସୁଖ ଦୁଃଖ ବୁଝନ୍ତି, ସେ ବିଷୟରେ ଡକ୍ଟର କାନୁନଗୋଙ୍କ ବର୍ଣ୍ଣନା ଅତି ଭାବପୂର୍ଣ୍ଣ ଏବଂ ଅତି ସୁନ୍ଦର। ପାଖ ସେ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଟାହିଆ କିପରି ଝୁଲି ଝୁଲି ସମସ୍ତଙ୍କୁ କହୁଛି, ସେ ବିଷୟରେ ତାଙ୍କର ବର୍ଣ୍ଣନା ଅତୀବ ସୁନ୍ଦର, ଅତି ମର୍ମସ୍ପର୍ଶୀ। ସେଥିପାଇଁ ଆମେ ସେ ତାଙ୍କର ଅନେକ ସମୟ ଆମ ପାଇଁ ଦେଇଥିବାରୁ, ତାଙ୍କର ସମୟରୁ କିଛି ଉପଯୋଗ କରି ଆମକୁ ଆପ୍ୟାୟିତ କରିଥିବାରୁ ଆମେ ତାଙ୍କ ନିକଟରେ କୃତଜ୍ଞ ଏବଂ ତାଙ୍କୁ ଅଶେଷ ଧନ୍ୟବାଦ। ସଞ୍ଚାଳକ ଶ୍ରୀ ଜିତେନ୍ଦ୍ର କୁମାର ମହାନ୍ତି, ସେ ଜଣେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଚେତନାରେ ଉଦ୍ବୁଦ୍ଧ ଏବଂ ତାଙ୍କର ସଞ୍ଚାଳନା ଅତୀବ ଉଚ୍ଚ କୋଟିର। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ୱେବିନାରକୁ ସେ ଅତି ସୁନ୍ଦର ଭାବରେ ସଞ୍ଚାଳନା କରିଛନ୍ତି। ଆମର ଦାମୋଦର ଭାଇ ଭଜନ ସମ୍ରାଟ ଭିକାରୀ ବଳଙ୍କ ଭଳି ସୁନ୍ଦର ଗୀତ ଗାଇ ଆମକୁ ଆପ୍ୟାୟିତ କରିଥିବାରୁ, ସେ ତ ଭକତ ଭାବରେ ବନ୍ଧା ଗୀତଟି ଗାଇ ଆମକୁ ଆପ୍ୟାୟିତ କରିଥିବାରୁ ଆମେ ତାଙ୍କ ପାଖରେ ଋଣୀ ଏବଂ ତାଙ୍କୁ ଅଶେଷ ଧନ୍ୟବାଦ। ବିଶେଷ କରି ମାକ୍ ଗ୍ରୁପର ପ୍ରତିଷ୍ଠାତା ଡକ୍ଟର ହର ଭାଇ ଏବଂ ପରିଚାଳକ ସୁତାର ଭାଇଙ୍କର ଉଦ୍ୟମରେ ମାକ୍ ଯେପରି ଆଗକୁ ଆଗକୁ ବଢିଛି, ସେଥିପାଇଁ ଉଭୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଶେଷରେ ଆମ ସହିତ ଯୋଗ ଦେଇଥିବା ସମସ୍ତ ଭାଇ ଭଉଣୀମାନେ ଆଜି ତାଙ୍କର ସମୟକୁ ଆମ ପାଇଁ ଦେଇଥିବାରୁ ଏବଂ ଶୁଣିଥିବାରୁ, ସୁନ୍ଦର ଭାବରେ ଶୁଣିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର ସମସ୍ତଙ୍କୁ।
ଶେଷରେ ପ୍ରତାପ ଭାଇଙ୍କୁ ଧନ୍ୟବାଦ।
ଧନ୍ୟବାଦ।
ଆଉ ଜିତେନ ଭାଇ କିଛି କହିବାକୁ ଯାଉଥିଲେ?
ହଁ, ନାଇଁ, ମୁଁ ସେଇ କଥା ପ୍ରତାପ ବାବୁଙ୍କୁ ଧନ୍ୟବାଦ ଦେବା କଥା ଆପଣଙ୍କୁ ଧନ୍ୟବାଦ ଦେଇଥିବା ଯୋଗୁଁ ପ୍ରତାପ ଭାଇଙ୍କ ପାଖେ ଆମେ କୃତଜ୍ଞ ଆଉ ଧନ୍ୟବାଦ ତାଙ୍କୁ ଜଣାଉଛୁ। ଆଉ ଏବେ ମୁଁ ଶ୍ରୀଯୁକ୍ତ ସୁତାରଙ୍କୁ ଆଜିର କାର୍ଯ୍ୟକ୍ରମର ସମାପ୍ତି ଉଦ୍ଘୋଷଣା ପାଇଁ ଅନୁରୋଧ କରିବି, ସେ ତାଙ୍କର ନିତିଦିନିଆ ବକ୍ତୃତା କହିପାରିବେ। ଦୟାକରି କୁହନ୍ତୁ।
ବହୁତ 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 ଧନ୍ୟବାଦ ଜିତେନ୍ଦ୍ର ଭାଇ। ଆଉ ସାର୍ ଏତେ ସୁନ୍ଦର ଭାବରେ କହିଲେ, ଆପଣ ବି ଅତି ସୁନ୍ଦର ଭାବରେ ଆଜି ସଂଯୋଜନା କଲେ। ଆଉ ଆଜିର ୱେବିନାର ଆମେ ଏଇଠି ରଖିବା। ପୁଣି ଆମେ ମିଶିବା ଆମର ଆସନ୍ତା ୱେବିନାରରେ 22 ତାରିଖ ଗୁରୁବାର ସନ୍ଧ୍ୟା 6:30 ସମୟରେ। ସେଦିନ ଆମର ପ୍ରବକ୍ତା ଅଛନ୍ତି ଶ୍ରୀଯୁକ୍ତ ପ୍ରଭାତ କୁମାର ନନ୍ଦ, ଆମର ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦର ସଭାପତି। ଆଉ ସେଦିନ ପୁଣି ମିଶିବା। ଆଜି ଏତିକିରେ ରହିବା। ତ ଆସ୍ତେ ଆସ୍ତେ ଆମେ ଏଥିରୁ ବିଦାୟ ନେବା। ସମସ୍ତଙ୍କୁ ଆଉ ଥରେ ନମସ୍କାର ଏବଂ ଧନ୍ୟବାଦ।
ନମସ୍କାର, ନମସ୍କାର, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।